କଣ ହେଇଛି? କାହିଁକି ଏମିତି ଘର ପଡିଗଲା ଭଳିଆ ଚିଲଉଛୁ ସୁରେ? କଣ ହେଇଛି କଣ?
ପୁଅଟା ହେଇଛି।
ଏ ହୁଣ୍ଡା, ମାକୁ ଏମିତି ସବୁ କଥା କୁହନ୍ତି?
ଆଉ?
କଣ ହେଇଛି କହିଲୁ କହିଲୁ।
ମାଲୋ।
କଣ?
କହିବି ନା ଦେଖେଇବି?
ଦେଖେଇବୁ?
ହଁ।
କିରେ, କଣ ଦେଖେଇବୁ?
ମାଲୋ, ମୁଁ ତତେ ଏମିତି ଗୋଟେ ଜିନିଷ ଦେଖେଇବି, ତୁ ଦେଖିଲେ ନା ପୁରା ଟେରା ହେଇଯିବୁ।
ଥାଉ ଥାଉ ଥାଉ, ଆଉ ଦେଖା ନା। ଏମିତିରେ ସହଜରେ ତ ମାଖିକି ଦେଖାଯାଉନି, ଆଉ ଟେରା ହେଇଗଲେ ପୁଣି ଆହୁରି ଅସୁବିଧା।
ଆଉ ତୁ ତ ସଦାବେଳେ ମୋ କଥାକୁ ଖିଆସି କରୁଛୁ ଆଉ।
ଆଉ ତୁ ସେମିତି କହୁଛୁ। ମାଲୋ ମା, ତୋତେ ଏମିତି ଗୋଟେ ଜିନିଷ ଦେଖେଇବି ଯେ ତୁ ପୁରା ଟେରା ହେଇଯିବୁ।
ଆଉ କଣ?
ହଉ, ହେଲା ହେଲା, ଛାଡ଼ ସେ କଥା। କଣ ଦେଖେଇବା କଥା କହୁଥିଲୁ ପରା, ଦେଖେଇଲୁ ଦେଖେଇଲୁ।
ଦେଖିବୁ?
ଆରେ ଦେଖା।
ମାଲୋ, ଜହ୍ନଠୁ ସୁନ୍ଦର, ସୂର୍ଯ୍ୟଠୁ ତେଜିଆନ ସେ ଜିନିଷଟା ତୁ ଦେଖିଲେ ନା ତୁ ଖୁସିରେ ପୁରା ପାଗଳ ହେଇଯିବୁ ଲୋ ମା।
ଏରେ ହୁଣ୍ଡା, ତୁ କୋଉଠି ଗୋଟେ ଝିଅ ପସନ୍ଦ କଲୁ ନା କଣ?
ମୋର ତ ସମସ୍ତେ ପସନ୍ଦ। ତୁ ପସନ୍ଦ, ବଡ ବାବୁ ପସନ୍ଦ, ସାନ ବାବୁ ପସନ୍ଦ, ମୋର ସମସ୍ତେ ପସନ୍ଦ।
ହଁ, ସେ କଥା ନୁହଁ ମ, ମୋ କହିବା କଥା ତୁ କୋଉଠି ଗୋଟେ ବୋହୂ ପିଲା ପସନ୍ଦ କରିଛୁ ନା କଣ? ଆରେ ଏଇ ଆମ ବିନୁଟା ଯୋଉ ଝିଅକୁ ବାହା ହବା ପାଇଁ ଠିକ କରିଛି, ସେ କେତେ ସୁନ୍ଦରିଆ ହେଇଛି ତୁ ଦେଖିଛୁ ନା ନାଇଁ? ତୁ ସେମିତି କୋଉଠି ଗୋଟେ ଠିକ କରିଦେଇଛୁ ନା କଣ?
ନାଇଁ ଲୋ ମା, ମୋ ଭାଗ୍ୟରେ ଯାହା ଥିବ ସେଇଆ ହବ। ମାଲୋ, ମୁଁ ପା ହୁଣ୍ଡାଟା, ପିଲାଦିନୁ ବାପା ମା କଣ ଜାଣିନି। 25 ବର୍ଷ ତଳୁ ତୁ ଯଦି ମେଡିକାଲରୁ ଆଣି ତୋ ଘରେ ଆଶ୍ରୟ ଦେଇନଥାନ୍ତୁ, ତାହେଲେ ମୁଁ ମରି ଯାଇଥାନ୍ତି ଲୋ ମା। ନହେଲେ ଅଳିଆ ମାନଙ୍କ ସହ ମିଶି ଅଳିଆ ହେଇଯାଇଥାନ୍ତି ଲୋ ମା।
ଏ ଥାଉ ଥାଉ ଥାଉ, ସବୁବେଳେ ତୋର ସେ ବେକାରିଆ କଥା ଗୁଡାକ ଗଲାନି। ରେ, ମୋ ପୁଅ ତତେ କୋଉ ଅଭାବରେ ରଖିଛି ନା ତୁ ଏ ଘର ପୁଅ ନୁହଁ ବୋଲି ତତେ କେବେ ଜାଣିବାକୁ ଦେଇଛି? ସତ କହିବୁ କାହ୍ନା।
ମାଲୋ, ସେମିତି କହିଲେ ମୋ ଜୀବ ଛିଡି ପଡିବନି? ଆମ ବଡ ବାବୁ ପରି ମଣିଷ ପୁରା ଏ ଖଣ୍ଡ ମଣ୍ଡଳରେ ନାହାନ୍ତି ଲୋ ମା।
ହଉ, ହେଲା ହେଲା। ଇରେ, ମତେ ପରା କଣ ଦେଖେଇ ବୋଲି କହୁଥିଲୁ, ଦେଖେଇଲୁନି ତ? ଦେଖା।
ଦେଖିବୁ?
ଆରେ ଦେଖା।
ଦେଖିବୁ?
ଆରେ ଦେଖା।
ଏଇ ଦେଖ।
କଟି କଟି କବଲ କଟି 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 ଟବଲ କଟି।
କାହ୍ନୁ, ତୁ ଏ ଫଟୋ କୋଉଠୁ ପାଇଲୁ?
ମାଲୋ, ସେ ଯୋଉ ବାହାର ଘରଟା ସଫା କରୁଥିଲି, ଯୋଉଠି କାଳିଆ ଷେଣ୍ଢଟା ଶୋଉଛି ମ, ସେଇଠି ଗୋଟେ ଖୋଳ ଭିତରେ ପଶି ଏ ଫଟୋଟା ପରା ଥିଲା। ମାଲୋ ମା, ଏ ଫଟୋଟାରେ ଆମ ବାବୁ ପୁରା ଟୋକା ବେଳର ଫଟୋ ନା ବାବୁଙ୍କର ଏଟା?
ହଁ, ସେତେବେଳେ ମୋ ପୁଅ ଟୋକା ଥିଲା।
ହଁ।
ବାଟରେ ଚାଲିଗଲା ପରେ ଲୋକମାନେ ତାକୁ ଦେଖି ଟେରା ହେଇଯାଉଥିଲେ।
ହଁ ମାଲୋ।
ହଁ।
ଆମ ବାବୁ ସେତେବେଳେ ପୁରା ସିନେମା ହିରୋ ଭଳିଆ ଦେଖାଯାଉଥିଲେ, ଜାଣିଛୁ ନା କାହା ଭଳିଆ କହନି?
କା ଭଳିଆ?
ପୁରା ଶାହରୁଖ ଖାନ।
କଣ କହିଲୁ, କଣ କହିଲୁ? ଶାହରୁଖ ଖାନ? ମଲା ଯା। କିରେ, ସେଇଟା ପୁଣି କିଏ ବା?
ଆଉ ତୁ ତ ସଦାବେଳେ ପ୍ରାର୍ଥନା ଚ୍ୟାନେଲ ଦେଖିବୁ, ହରେ କୃଷ୍ଣ ହରେ ରାମ ଗପିବୁ, ତୁ ଜାଣିବୁ କିଏ ଶାହରୁଖ ଖାନ? ମାଲୋ।
ହଁ।
ମା, ସେ ତ ଆମ ବାବୁ, ତାଙ୍କ ପାଖରେ ଯିଏ ଫଟୋ ଉଠେଇଛନ୍ତି ସିଏ କିଏ ଲୋ? କାହିଁ ତ ତାଙ୍କୁ ଆମ ଘରକୁ ଆସିବାରେ କେବେ ମୁଁ ଦେଖିନି। ମୋ ହେତୁ ପାଇଲା ଦିନରୁ ସେ ତ କାହିଁ ଆମ ଘରକୁ ଆସିନାହାନ୍ତି।
ହଁ, ଆଜକୁ 25 ବର୍ଷ ହେଇଗଲା, ସେ ଘରକୁ ଦିନକ ପାଇଁ ବି ଆସିନି।
ଓ, ସେଇଥିପାଇଁ ମୁଁ ଦେଖିନି ଆଉ। ମାଲୋ, ଏ ମା, ଏ ତ ଆମ ବାବୁ, ଯୋଉ କାନ୍ଧରେ ହାତ ପକେଇଛନ୍ତି ଯୋଉ ସାଙ୍ଗଟି, ସିଏ ବୋଧେ ତାଙ୍କର ଭଲ ସାଙ୍ଗ ନା?
ଭଲ ସାଙ୍ଗ ନୁହେଁ, ଜୀବନ ଦିଆ ଦେଇ ସାଙ୍ଗ କହିଲେ ଚଳେ।
ହଁ?
ସାଙ୍ଗ ହେଇ ଖାଇବେ, ସାଙ୍ଗ ହେଇ ବୁଲିବେ, ସାଙ୍ଗ ହେଇ ସ୍କୁଲ ଯିବେ, ସାଙ୍ଗ ହେଇ ପାଠ ପଢିବେ, ସବୁ କଥା ସାଙ୍ଗ ହେଇ କରିବେ।
ପୁରା ସାଙ୍ଗ ହେଇକି? ଆଉ ତାହେଲେ ପୁରା ଭାବ ଦିଆନିଆ ସାଙ୍ଗ ଆଉ।
ସେମିତି ତୋ ସହିତ ମୋର ଭାବ।
ତୋ ସହିତ ମୋର ଭାବ।
ହଁ।
ସବୁ ଜାଣିଥିଲୁ, ତାହେଲେ ହେଲା ମଝିରେ ଫାଳ ପୁରେ।
କଣ ବେ? ମା ମା, ଦେଖୁଛ ଦେଖୁଛ, ଇଏ କେମିତି ମୋ ସହିତ ଲାଗୁଛି।
ହଉ ହଉ ଲୋ ରାଧା, ମୋର ଭୁଲ ହେଇଯାଇଛି, ତୁ ଟିକେ ଚୁପ୍ କର।
ଚୁପ୍।
ମାଲୋ, ମୁଁ ଗପ ଶୁଣୁଛି। ମାଲୋ, ଆଉ ତାପରେ କଣ ହେଲା କହନି, କହନି, କହନି।
ତାପରେ?
ହଁ।
ତାପରେ ଦି ଜଣଙ୍କ ଭିତରୁ କାହାକୁ ଜଣକୁ କିଏ କଣ କହିଦେଲେ ନା, ଆଉ ଜଣେ ଆଗକୁ ନେଇ ପଡୁଥିଲା। ଆଜି ଦେବୀ ପାଇଁ ଆସୁ କାହା ଉପରକୁ ହାତ ଉଠେଇ ବାଡ଼ିଲାଣି ତ କାଲି ଦେବୀ ପାଇଁ ଆସୁ କାହା ଉପରକୁ ହାତ ଉଠେଇ ବାଡ଼ିଲାଣି।
ଆରେ ମାଲୋ, ଏ କଣ ସଦାବେଳେ ଖାଲି ବାଡିଆ ବାଡି ହଉଥିଲା ନା କଣ?
ହଁ ପରା।
ହଁ ପରା, ମଝିରେ ଷଣ୍ଢ ପୁରେଇ ଦେଲା ପରା।
ତତେ ସବୁ ଜଣା ଅଛି, ଯାବେ।
ଆଲୋ, ତୁ ସେତେବେଳେ ଜନ୍ମ ହେଇଥିଲୁ ନା ଲୋ?
ହଁ, ଜନ୍ମ ହେଇଥିଲି।
ଚୁଞ୍ଚୁ ନା?
ଜାଣିଛୁ ନା?
ତୁ ଚୁପ୍ ରହ। ମାଲୋ, ତାପରେ କଣ ହେଲା କହନି?
ଆଉ ତାପରେ?
ହଁ।
ତାପରେ ଆମ ଗାଁ ମେଲଣରେ ଯେତେବେଳେ ମାଇକି ଧରି ଦି ଜଣଙ୍କ ମେଲୋଡି ଗୀତ ଗାଉଥିଲେ ନା, ସେତେବେଳେ ତାଙ୍କ ଗୀତ ଶୁଣି ସମସ୍ତେ ପୁରା ମୁଗ୍ଧ ହେଇଯାଉଥିଲେ।
କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି।
ଆଉ ଯେତେ ଥର ମୁଁ ସେ ଗୀତ ଶୁଣିଛି, ସେତେ ଥର ମୋ ଆଖିରେ ଲୁହ ବୋହି ଆସିଛି।
ମାଲୋ, ଆଲୋ, ସେଇ ଗୀତଟା ନା, ଯୋଉ ଗୀତଟା ପିଲାବେଳେ ବିନୁ ବାବୁକୁ ଆଉ ମତେ ତୁ ଶୁଣଉଥିଲୁ, ସେଇ ଗୀତଟା ନା?
ହଁ, ସେଇ ଗୀତଟା।
ସେ ଗୀତଟା ଭାରି ବଢିଆ ଗୀତ ଲୋ ମା। ମାଲୋ, ସେ ଗୀତଟା ଶୁଣି ଶୁଣି ମୋର ପରା ମନେ ରହିଯାଇଛି।
ମନେ ରଖିଦେଇଛୁ?
ଆଉ ତୁ ଶୁଣିବୁ?
ଗାଇଲୁ, ଗାଇଲୁ।
ଶୁଣିବୁ? ମୁଁ ଗାଇବି, ଶୁଣିବୁ?
ଆରେ ଗା ନା।
ଏଇ ଶୁଣ।
ତିନକ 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 ରେ, ତିନକ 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 ରେ, ତିନକ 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 ରେ, ତିନକ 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 ରେ। ତୋର ମୋର ଦୋସ୍ତି ଦିନ ଆଉ ରାତି, ତୋର ମୋର ଦୋସ୍ତି ମଜା ଆଉ ମସ୍ତି। ହଁ, ତୋର ମୋର ଦୋସ୍ତି ଦିନ ଆଉ ରାତି, ତୋର ମୋର ଦୋସ୍ତି ମଜା ଆଉ ମସ୍ତି। ମୋ ହାତର ସୂତା ତୋ ହାତେ ନଟେଇ, କେହି କାଠାରୁ ଜୀବନ ଦୂରେଇ। ମୋ ହାତର ସୂତା ତୋ ହାତେ ନଟେଇ, କେହି କାଠାରୁ ଜୀବନ ଦୂରେଇ। ତୋ ଟୋପାଏ ଲୁହ ମୋ ହସ ଅସରା, ସାରା ଦୁନିଆ ତୋ ବନ୍ଧୁ ନିଆରା। ତୋ ଟୋପାଏ ଲୁହ ମୋ ହସ ଅସରା, ସାରା ଦୁନିଆ ତୋ ବନ୍ଧୁ ନିଆରା। ଜଣକ ଛାତିରୁ ରକତ ଝରିଲେ, ଜଣକ ଛାତିରୁ ରକତ ଝରିଲେ, ଆଉ ଜଣକର ଫାଟିଯାଏ ଛାତି।
ବନ୍ଦ କର ସେ ଗୀତ। କିଏ ଗାଉଥିଲା ସେ ଗୀତ? ମୁଁ ପଚାରୁଛି, କିଏ ଗାଉଥିଲା ସେ ଗୀତ? ତୁ ଗାଇଥିଲୁ ସେ ଗୀତ?
ବାବୁ, ମୁଁ ଗାଉଥିଲି ସେ ଗୀତ।
କୋଉଠୁ ଶିଖିଲୁ ସେ ଗୀତ? କିଏ ଶିଖେଇଲା ସେ ଗୀତ ତତେ?
ମୁଁ ଶିଖେଇଛି, ମୁଁ ଶିଖେଇଛି ତାକୁ।
କାହିଁକି ମା, କାହିଁକି? ତମେ କଣ ଜାଣିନ ମା, ଗୋଟେ ବେଇମାନ ମଣିଷ ଗୋଟେ ଇମାନଦାର ମଣିଷକୁ ପ୍ରତି ମୁହୂର୍ତ୍ତରେ ଦୁଃଖ ଆଉ କଷ୍ଟ ଦିଅନ୍ତି ବୋଲି? ତମେ କଣ ଏକଥା ଜାଣିନ ମା? ହେ ଆଶୁତୋଷ ମହାପାତ୍ର, ଜୀବନରେ ଥରେ ଯିଏ ଆସେ, ସେ ମଣିଷ ହେଉ କି ଶବ୍ଦ ହେଉ କି ସୁର ହଉ, ତା ଜୀବନ ଅଭିଧାନ ଭିତରୁ ସେ ସବୁଦିନ ପାଇଁ ତାକୁ ବାହାର କରିଦିଏ। ଆଜକୁ 25 ବର୍ଷ ତଳୁ ଏ ଶବ୍ଦକୁ ମୋ ଜୀବନ ଭିତରୁ ବାହାର କରିଦେଇଛି। କିଏ ଶିଖେଇଲା? କାହିଁକି? ତମେ ମାନେ ମତେ କଣ ପାଗଳ କରିଦବ?
ବାବୁ, କାହ୍ନା କଣ ଏକା ସେ ଗୀତ ଶିଖିଛି କି? ସେ ଗୀତ ପରା ମୁଁ ବି ଶିଖିଛି। ଶୁଣିବେ? ଶୁଣିବେ ବାବୁ? ତାହେଲେ ଶୁଣନ୍ତୁ।
କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି।
ସାହସ କେମିତି କଲୁ ବେ?
ବେଇମାନ ଫଟୋ ସହିତ ମୋ ଫଟୋ ଯୋଡ଼ିବା ପାଇଁ ସାହସ କଲୁ କେମିତି ବେ? କେମିତି ସାହସ କଲୁ ବେ?
ବାବୁ,
ବାବୁ, ବାବୁ, ଆପଣ ନା ଆଉ ଗୋଟେ ଜିନିଷ ଦେଖିଲେ ବହୁତ ଖୁସି ହେଇଯିବେ। ଦେଖିବେ ବାବୁ, ଦେଖିବେ, ଏ କାନ ଟିକେ ଦେଖାଇ ଦେ।
ଏଇ ଦେଖନ୍ତୁ ବାବୁ।
କଟି କଟି ଡବଲ କଟି, କଟି କଟି ଡବଲ କଟି।
ଇଏ ସେଇ ଲୋକ, ପିଲାଦିନେ ଆପଣ ଯାହା ସହିତ ସାଇକେଲରେ ବସି ସ୍କୁଲକୁ ଯାଉଥିଲେ
ଆଉ ଖେଳୁଥିଲେ ଆଉ ବୁଲୁଥିଲେ।
ଇଏ ସେଇ ଲୋକ, ଆପଣଙ୍କୁ ଯିଏ ପଦେ କହିଦଉଥିଲା ଇଏ ପୁରା ଡିସୁମ ଡିସୁମ କରିଦଉଥିଲେ।
ଆଉ ତାଙ୍କୁ ଯିଏ କହିଲେ ଆପଣ ପୁରା ଚମ ବି ଛାଡୁନଥିଲେ।
ହଁ ବାବୁ, ଇଏ ସେଇ ଲୋକ, ଆପଣ ଦି ଜଣ ଗୀତ ଗାଉଥିଲେ, ଇଏ ହଜାର ହଜାର ଲୋକ ରୁଣ୍ଡ ହେଇଯାଉଥିଲେ ବାବୁ।
କାହିଁକି ବେ? ଗୋଟେ ଖୁନି ଆସାମୀ ମୋ ସହିତ ମୋ ପୁଅକୁ ତୁ ଯୋଡ଼ିଲୁ? ଆବେ କହ ବେ, କଣ ପାଇଁ?
ମା କହିଲା ଇଏ ଆପଣଙ୍କର ଭଲ ସାଙ୍ଗ, ମୁଁ ସେଇଥିପାଇଁ ଏ ଫଟୋଟାକୁ ଏଠିକି ନେଇ ଆସିଲି ବାବୁ। ମୁଁ ଜାଣିଥାନ୍ତି ଯଦି ଇଏ ଆପଣଙ୍କର ସାଙ୍ଗ ନୁହେଁ ଶତ୍ରୁ, ସେଇ ଫଟୋଟାକୁ ଚିରି ପଡି ପାଉଁଶ କରି।
ବାବୁ, ଏଥିରେ କାନର କିଛି ବି ଦୋଷ ନାହିଁ। ସେ ଫଟୋଟା ଆମେ ଘର ସଫା କରୁ କରୁ ଅଳିଆ ଗଦାରୁ ପାଇଲୁ। ବାବୁ, ଆପଣ ଜମା ବି ଚିନ୍ତା କରନ୍ତୁନି। ଏ କାନ ବାବୁଙ୍କର ଯିଏ ଶତ୍ରୁ, ଏ ଘରର ବି ସେ ଶତ୍ରୁ। ସେ ଫଟୋ ହଉ କି ଆଉ ଯାହା ବି ହଉ, ଚାଲ ଆମେ ତାକୁ ନିଆଁ ଲଗେଇ ପୋଡ଼ିଦବା।
ଥାଉ, ତମେ ମାନେ ତମ ବାଟରେ ଚାଲିଯାଅ, ମତେ ମୋ କାମ କରିବାକୁ ଦିଅ। ଆରେ ଯାଅ କହୁଛି ପରା, ଯାଅ ଏଠୁ।
କଟି କଟି ଡବଲ କଟି, କଟି କଟି ଡବଲ କଟି।
ଶୁଣି ପାରୁଛୁ ତ ଦେବୀତୋଷ ମିଶ୍ର, ଏକା ମୁଁ ନୁହେଁ, ମୋ ଚାରିପଟେ ଥିବା ସମସ୍ତେ ତତେ ଘୃଣା କରୁଛନ୍ତି। ତୁ ଭାବୁଛୁ ନା ତୋ ଫଟୋଟାକୁ ଜାଳିବା ପାଇଁ କାହିଁକି ମନା କଲି? ଦୟା କଲି ତତେ ଦେବୀତୋଷ ମିଶ୍ର, ଦୟା କଲି ତତେ। ହେଲେ ମତେ ଦେଖ, ଦେଖ ମତେ। ଏ କୋଠା ବାଡି ଧନ ସମ୍ପତ୍ତିର ମାଲିକ ହଉଛି ମୁଁ ଆଶୁତୋଷ ମହାପାତ୍ର। ହେଲେ ତୁ ଗୋଟେ ଦାଣ୍ଡର ଭିକାରୀ, ଗୋଟେ ଅଟୋ ଡ୍ରାଇଭର। ଅବଶ୍ୟ ଏଥିପାଇଁ ତୁ ଦାୟୀ ନୁହଁ, ତୋ ବର୍ବାଦୀ ପାଇଁ ଦାୟୀ ହଉଛି ତୋ ସ୍ତ୍ରୀ ଗୀତା। ହେଲେ ତୁ କଣ କଲୁ? ସମ୍ପର୍କର ପ୍ରଜାପତିଟାକୁ ପାଦରେ ଆଡେଇ ଦେଇ ସାଁବାଳୁଆଟାକୁ ହାତରେ ଜାବୁଡି ଧରିଲୁ ନିଜେ। ସାରା ଜୀବନ ପାଇଁ, ସାରା ଜୀବନ ପାଇଁ ପର ପାଖରେ ହାତ ପତେଇଲୁ ହାତ। ଆଉ ତୋ ସ୍ତ୍ରୀ ଗୀତା ଏ ଅଚଳାଚଳ ସମ୍ପତ୍ତିର ମାଲିକାଣୀ ହେଇଥାନ୍ତା, ହେଲେ ସେ ଆଜି ଗୋଟେ ଦାଣ୍ଡର ଭିକାରୁଣୀ। ଓଳିଏ ଖାଇଲେ ଓଳିଏ ଉପବାସ। ପାଇଛି ମତେ ବେଇମାନ କରିବାର ପ୍ରତିଦାନ ସେ ଠିକ ହିସାବରେ ପାଇଛି। ପ୍ରତିଶ୍ରୁତି ଭାଙ୍ଗିଛି, ପ୍ରତାରଣା ପାଇଛି, ବର୍ବାଦ କରିଦେଇছে ଗୀତା। କାନ୍ଦୁଛି, କାନ୍ଦୁଛି ସେ ଗୀତା। ଏ ଆଶୁତୋଷ ମହାପାତ୍ର କଲିଜାକୁ ଟିକ୍ ଟିକ୍ କରିଦେଇଛି ସେ ଗୀତା। କାନ୍ଦୁଛି, କାନ୍ଦୁଛି ସେ ଗୀତା, ଗୁମୁରି ଗୁମୁରି ହେଇ ସେ କାନ୍ଦୁଛି।
ଦୋଷ କାହା ଦେବି ମୁଁ କାହିଁକି, ମୋ ଭାଗ୍ୟ ପାଖରେ ଯାଇଛି ମୁଁ ଠକି।
ଏତେ ପାଖରେ ତୋତେ ପାଇ ମୁଁ ପାରେ ନା ତତେ ଟିକେ ବି ଛୁଇଁ।
ଏତେ ପାଖରେ ତତେ ମୁଁ ପାଇ ପାରେ ନା ତତେ ଟିକେ ମୁଁ ଛୁଇଁ।
ଆକାଶରୁ ମେଘ ଝରିବ କହୁଛି,
ଆକାଶରୁ ମେଘ ଝରିବ କହୁଛି, ଝରି ପାରେ ନାହିଁ ମନା କରେ ମାଟି। କଟି କଟି ଡବଲ କଟି, କଟି କଟି ଡବଲ କଟି।
ଗୀତା, ତମେ କଣ କହିଲ?
ନାଇଁ ମାନେ।
ମତେ ଦେଖି ଚମକି ପଡ଼ିଲ?
ନାଇଁ।
ହାତରେ କଣ ଧରିଛ?
କିଛି ନାହିଁ।
ମତେ ଦେଖି ଲୁଚଉଛ? କହିବା କିଛି ଦରକାର ନାହିଁ। ସେ ଫଟୋଟାକୁ ଯୋଉଠି ଯୋଉ ଜାଗାରେ ଲୁଚେଇ ରଖିଲେ ବି ମୁଁ ଆଖି ବନ୍ଦ କରି କହିପାରେ ସେ ଫଟୋଟି କାହାର ଆଉ ସେ ମଣିଷ ଜଣକ କିଏ। ସ୍ୱାମୀର ଅନୁପସ୍ଥିତିରେ ସ୍ତ୍ରୀ ଦେଖୁଥିବା ଫଟୋଟି ଯଦି ସ୍ୱାମୀର ଆଗମନରେ ଲୁଚାଇ ଦିଏ, ତାହେଲେ ଯେ କେହି ବି ନିଃସନ୍ଦେହରେ କହିବ ସେ ଫଟୋଟି ପ୍ରଭୁ ଜଗନ୍ନାଥଙ୍କର ନୁହେଁ କି ରାମଚନ୍ଦ୍ରଙ୍କର ନୁହେଁ, ସେ ଫଟୋଟି ତାର ପୁରୁଣା ପ୍ରେମିକର।
ଯଦି ଜାଣିଛ ତାହେଲେ ପଚାରୁଛ କାହିଁକି?
ସ୍ୱାମୀମାନେ କ୍ରୀତଦାସ କଥା ସତ, ହେଲେ ସେ ଲୁହା କି ଇସ୍ପାତରେ ତିଆରି ନୁହେଁ, ସେ ହାଡ଼ ମାଂସରେ ତିଆରି। ଯୋଉ ହାଡ଼ରେ ଜୀବନ ଥାଏ, ଯୋଉ ମାଂସ ଭିତରେ ଶିରା ପ୍ରଶିରା ଥାଏ, ଆଉ ସେ ଶିରା ପ୍ରଶିରା ରକ୍ତ ଗୁଡାକ ଧାଁ ଦୌଡ଼ କରୁଥାନ୍ତି।
ତମେ ତ ଆଗରୁ ମଦ ପିଉଥିଲ, କାହିଁ ଏମିତି କଥାବାର୍ତ୍ତା ଆଗରୁ କେବେ କରିନଥିଲ? ଆଜି ଏମିତି କାହିଁକି କରୁଛ? ତମେ କଣ ଜାଣିନ ଏ ଫଟୋ କାହାର? ଏ ଫଟୋ ଭିତରେ ଥିବା ଲୋକଟା କିଏ ଆଉ ତା ସହିତ ମୋର ସମ୍ପର୍କ କଣ? ଯଦି ଜାଣି ଶୁଣି ନ ଜାଣିବାର ଅଭିନୟ କରୁଛ, ତାହେଲେ ନିଅ, ଆଖି ପୁରେଇ ନିଜେ ଦେଖି ନିଅ।
ଦିନକ ଦିନକ ତିନ୍ତାରା, ଦିନକ ଦିନକ ରେ, ଦିନକ ଦିନକ ତିନ୍ତାରା, ଦିନକ ଦିନକ ରେ, ଦିନକ ଦିନକ ତିନ୍ତାରା, ଦିନକ ଦିନକ ରେ, ଦିନକ ଦିନକ ତିନ୍ତାରା, ଦିନକ ଦିନକ ରେ।
ଆଶୁତୋଷ ମହାପାତ୍ର, ଯାହା ପାଇଁ ଶିଳ୍ପପତି ଦେବୀତୋଷ ମିଶ୍ର ଆଜି ଅଟୋ ଡ୍ରାଇଭର, କୋଟିପତିରୁ ରୋଡପତି, ବେଇମାନ, ବିଶ୍ୱାସଘାତକ, ନୃଶଂସ। ଗୋଟେ ସୁନ୍ଦର ଚେହେରା ଭିତରେ ଗୋଟେ କଦାକାର ଚେହେରା ଲୁଚି ରହିଛି।
ବନ୍ଦ କର, କହିଦଉଛି ବନ୍ଦ କର ତମେ।
କଣ କରିବ?
ନହେଲେ ଭୁଲିଯିବି ତମେ ମୋ ସ୍ୱାମୀ, ମୁଁ ତମ ସ୍ତ୍ରୀ।
କଣ କରିବ ତମେ?
ହାତରୁ ଖୋଲି ଫୋପାଡ଼ି ଦେବି ଏ ଶଙ୍ଖ, ପୋଛେଇ ଦେବି ମୋ ମଥାରୁ ସିନ୍ଦୁର।
ଏ ସିନ୍ଦୁର ସିନା ମୋର, ହେଲେ ତା ଭିତରେ ଲୁଚି ରହିଥିବା ପୁରୁଷ ଜଣକ କିଏ? ଏ ଶଙ୍ଖା ଦୁନିଆ ଜାଣିଛି ମୋର, ହେଲେ ତା ରୁଣୁ ଝୁଣୁ ଶବ୍ଦ କା ନା ଉଚ୍ଚାରିତ? Mind your wife. ଆଶୁତୋଷର ନା?
ହଁ, ଆଶୁତୋଷର।
ସେ ତମର କିଏ?
ସେ ମୋ ଜୀବନ।
ସ୍ପନ୍ଦନ ପ୍ରତି ମୁହୂର୍ତ୍ତରେ ନିର୍ଯାତିତ କାହିଁ?
ସେଥିପାଇଁ ଦାୟୀ କେବଳ ତମେ ନିଜେ।
ତମକୁ ଆଶୁତୋଷକୁ ଭୁଲି ଯିବାକୁ ହବ।
ଏ ଜନ୍ମରେ କେବେ ବି ନୁହଁ।
ଏଇଟା କଣ ତମର ଶେଷ କଥା?
ଏଇଟା ମୋର ଆରମ୍ଭ ଥିଲା।
ତାହେଲେ ମୁଁ କହିବି ତମେ ଜଣେ ନା,
କଳଙ୍କିନୀ, ଚରିତ୍ରହୀନ, ବେଶ୍ୟା।
ନା।
ତମର ଯୋଉ ନିନ୍ଦା ଦବାର ଅଛି ତମେ ଦିଅ। କଳଙ୍କିନୀ କୁହ, ବେଶ୍ୟା କୁହ, ଚରିତ୍ରହୀନା କୁହ, ତମର ଯାହା ଇଚ୍ଛା ହଉଛି ତମେ ମତେ ସେଇଆ କୁହ। ନା ଆଗରୁ ମୁଁ ଆଶୁତୋଷକୁ ଭୁଲି ପାରିଥିଲି, ନା ଆଜି ଭୁଲି ପାରିଛି, ନା ମରିବା ପର୍ଯ୍ୟନ୍ତ ମୁଁ କେବେ ଭୁଲି ପାରିବି। ତେଣିକି ତମର ଯୋଉ ନିନ୍ଦା ଦବାର ଅଛି ତମେ ଦିଅ।
ତମେ ହଉଛ ଦେବୀ। ଏ ଗୀତା, ସତରେ କାହାକୁ ସେ ପିଲାଦିନ ଫେରି ଆସିବନି? ଆମେ ଦି ଜଣ ସାଙ୍ଗ ଗୋଟିଏ ମୋଟର ସାଇକେଲରେ ବୁଲି ପାରିବୁନୁ, ଗୋଟିଏ ପଇଡ଼ରେ ଦିଟା ଷ୍ଟ୍ର ପୁରାଇ ପିଇ ପାରିବୁନୁ, ଗୋଟିଏ ସାର୍ଟକୁ ଅଦଳ ବଦଳ କରି ପିନ୍ଧି ପାରିବୁନୁ।
ଆରେ ମୁଁ ତ କେବଳ ଠାକୁରଙ୍କୁ ସେଇ ଗୋଟେ ଜିନିଷ ହିଁ ମାଗୁଛି, ପୁଣି ଥରେ ଆମର ସେ ପୁରୁଣା ଦିନ ଫେରି ଆସନ୍ତା କି, ଆମେ ସମସ୍ତେ ଏକାଠି ହେଇଯାନ୍ତେ, ଦିନରେ ପ୍ଲାନିଂ କରନ୍ତେ, ଡ୍ୟୁଟି ଯାଆନ୍ତେ, ପୁଣି ସନ୍ଧ୍ୟାରେ ଖୁବ୍ ବୁଲନ୍ତେ, ପୁଣି ସେ
ବଢିଆ ମଜା। ତମର ଆସୁ ହାତ ଧରା ଧରି ଆଗ ଆଗେ, ମୁଁ ତମ ପଛ ପଛ। କେତେ ପାର୍ଟି, କେତେ ପିକନିକ। ଏ ଗୀତା, ତମର ସେ ଖଣ୍ଡଗିରି କଥା ମନେ ଅଛି ନା?
ତମର ଆସୁର ଯୋଉ ପାଟି ତୁଣ୍ଡ, ବାରେ ବା!
ପାଟି କରିବିନି? ନାଇଁ, ତମେ ନିଜେ କୁହ, ପାଟି କରିବିନି? ଆରେ ବାବା, ଆଜିକାଲି ଦୁନିଆରେ ସମସ୍ତେ ନିଜ ପ୍ରେମିକା ପ୍ରେମିକା ନାଁ ଲେଖୁଥିଲା ବେଳେ ସେ ମାସ କଣ ଲେଖିଥିଲେ ଜାଣିଛଟି? ଆଶୁ ପ୍ଲସ୍ ଦେବୀ।
ସେ ଶଳାଟା ମତେ ବେଶୀ ଭଲ ପାଏ।
ହଁ ବା।
ତା ପ୍ରେମିକଟାକୁ ଛାଡ଼ି ସେ ମତେ ବେଶୀ ଭଲ ପାଏ।
ସେଇଥିପାଇଁ ତ ତମେ ବେଶୀ ମଦ ଗୁଡାକ ପିଉଛ। ଯେତେ ମନା କଲେ ବି ମୋ କଥା ଜମାରୁ ବି ମାନୁନ।
ନାଇଁ ଗୀତା, କଲେଜ ସମୟରେ ସିଗାରେଟ ଗୋଟେ ଗୋଟେ ଟାଣୁ, ହେଲେ ମଦ ସେ ମତେ ପିଏନି କେବେ। ସେ ମତେ ମଦ ପିଇବା ଶିଖେଇନି। ଏ ଗୀତା, ଆଉ ଗୋଟେ କଥା ମୁଁ ତମକୁ କହିନି।
କୋଉ କଥା?
କଲେଜ ସମୟରେ ମୁଁ ଯୋଉ ସାର୍ଟ ପ୍ୟାଣ୍ଟ ପିନ୍ଧେନି ନା, ସେଟା ମୋଟାଟା, ମୋ ସାର୍ଟ ତାକୁ ହୁଏନି। ସିଏ ମୋ ସାର୍ଟଟା ପିନ୍ଧି ପିନ୍ଧିଆ ଢିଲା କରିଦିଏ। ଆଉ ମୁଁ ସେ ସାର୍ଟ ପିନ୍ଧିଲା ବେଳକୁ ସମସ୍ତେ ମୋତେ କଲେଜରେ ଢିଲା ଢିଲା ଡାକନ୍ତି।
ସେଇଦିନ ଖୁବ୍ ଶୀଘ୍ର ପାଖେଇ ଆସୁଛି ଭାଉଜ। ଆମ ଦୁଇ ପରିବାର ଏକାଠି ହେବା ପାଇଁ ଆଉ ମାତ୍ର ଅଳ୍ପ ଦିନ ବାକି ଅଛି। ଏ ଭାଉଜ, ତମେ କଣ ଭାଇକୁ କିଛି କହିନ ନା କଣ?
କେମିତି ଜଣେଇଥାନ୍ତି? ତମେ ପରା ମତେ ମନା କରିଥିଲ, କହିଥିଲ ବିନୟ ଯାଇ ଗ୍ରୀନ ସିଗ୍ନାଲ ଦେଇନାହାନ୍ତି ବୋଲି।
ଭାଉଜ, ବିନୟ ଗ୍ରୀନ ସିଗ୍ନାଲ ଦେଇ ସାରିଛନ୍ତି।
ତାମାନେ ବିନୟ ରାଜି?
ହଁ, ବିନୟ ରାଜି ହେଇଯାଇଛନ୍ତି।
ଏ, ତମେ କଣ ବିନୟ କିଏ, କାହା ସହିତ ବାହାଘର କଣ?
ହେଇ ଦେଖ।
ହେଇ ବା, ତମ ଭଉଣୀ ବା।
ହଁ।
5 ବର୍ଷ ହେଲା ବିନୟକୁ ଭଲ ପାଉଛନ୍ତି, ମ୍ୟାରେଜ କରିବା ପାଇଁ ଡିସିସନ ନେଇ ସାରିଲେଣି ବା।
ବିନୟ?
ହଁ।
କିଏ କି?
ମୁଁ ତମକୁ କହିନି ଯେତେବେଳେ ତମେ ଜାଣିବ ବା କେମିତି ନା? ମନେ ପକଉନ ବିନୟ କି? ମନେ ପକା।
ମନେ ପକା, ମନେ ପକା।
ଆରେ ମନେ ପକଉନ, ମନେ ପକେଇଲେ ସବୁ ମନେ ପଡିଯିବ।
ମନେ ପଡିବ।
ନା, ମୋର ତ କାଇଁ ମନେ ପଡୁନି ନା।
ପଡୁନି ଟି? ମୁଁ ଜାଣିଛି ବା, ମନେ କାହିଁ ପଡିବ? ତମ ମନରେ ଜାଗା ଫାଙ୍କା ଥିଲେ ତ। ସେ ମନରେ ପରା କେବଳ ଜଣେ ଘର କରି ବସିଛି, ସିଏ ହଉଛି ଆଶୁତୋଷ, ଆଶୁତୋଷ, ଆଶୁତୋଷ।
ଏ ଭାଇ, ମୁଁ ତତେ ଗୋଟେ ହିଣ୍ଟସ୍ ଦଉଛି, ତୁ ନିଶ୍ଚୟ ଜାଣିପାରିବୁ। ଆଚ୍ଛା, ତୁ ଯାହା ଘରକୁ ଗଲେ ଯେ ତୋ ପକେଟରେ ହାତ ପୁରେଇ ଚକୋଲେଟ ନେଇଯାଆନ୍ତି ଆଉ କହନ୍ତି, ଦେବୀ ଭାଇ, ତମ ପକେଟରୁ ଚକୋଲେଟ ନେଇଛି ବୋଲି ମୋ ବଡ ଭାଇକୁ ଜମା କହିବନି। କଣ ମନେ ପଡ଼ିଲା ନା?
ମନେ ପଡିଲା ଟି? ମୁଁ ଗୋଟେ କଥା କହୁଛି ଶୁଣ। ଯାହା ଘରକୁ ଗଲେ ଯିଏ ସବୁବେଳେ କହୁଥିଲା, ଏ ଦେବୀ ଭାଇ, ତମେ ଆମ ଘରକୁ ଆସିଲେ ନା ମତେ ବହୁତ ଭଲ ଲାଗୁଛି, ତମେ ଆଜି ରାତିଟା ଆମ ଘରେ ରହିଯାଆନ୍ତନି।
ହଁ।
ମନେ ପଡିଲା, ମନେ ପଡିଲା।
ମନେ ପଡ଼ିଲା ନା?
ଇଏ ଜଣେ କହୁଥିଲା ନା।
କଣ ବା ମୁଣ୍ଡ କୁଣ୍ଡେଇ ହଉଛନ୍ତି?
ଓହୋ, କଣ ମନେ ପଡୁନି ମ? ଆରେ ବାବା, ଝିଅ ତତେ କହେ, ଦେବୀ ଭାଇ, ତମର ଆଉ ମୋ ବଡ ଭାଇଙ୍କ ଯୋଡି
କରଣ ଅର୍ଜୁନ ଯୋଡ଼ି। ସେଇ।
ହଁ, ସେଇ ସେଇ।
ସେଇ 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 ବିନୟ।
ସେଇ ବିନୟ। ମନେ ପଡିଲା ଟି?
ରେ ରେ।
କଣ ଭାବୁଛ ଏ କଥା ସତ କି ନାହିଁ? ଆରେ ବାବା, ସତ, ସତ, ସତ। ଏଇ ବା ଶୁଣୁନ, ତମ ଭଉଣୀ 5 ବର୍ଷ ହେଲା ବିନୟକୁ ଭଲ ପାଉଛନ୍ତି, ହେଲେ କଥାଟା ଆଜି ମୁଁ ଜାଣିଲି ବା। ଆଉ ସବୁଠୁ ବଡ କଥା କଣ ଜାଣିଛ? ବିନୟ ଜାଣିନାହାନ୍ତି ଯେ ଖୁସି ଆଉ ତମେ ଦି ଜଣ ଭାଇ ଭଉଣୀ ବୋଲି। ଆଉ ଖୁସି ବି ଜାଣିନଥିଲେ ବିନୟ ଆଶୁ ଦି ଜଣ ଦି ଭାଇ ବୋଲି। ସେ ଆଜି ଜାଣିଲେ।
ହଁ ଭାଇ, ଏସବୁ କଥା ଶୁଣି ସାରିବା ପରେ ବିନୟଙ୍କର ଗୋଟେ ଜିଦ୍, ଯେତେ ଶୀଘ୍ର ହବ ମୋ ଦି ଜଣଙ୍କ ବାହାଘର ହବ, ଆଉ ତାପରେ ତମ ଦି ଜଣଙ୍କ ବନ୍ଧୁତ୍ୱ ଆଉ ଥରେ ଫେରି ଆସିବ।
ମୁଁ
କୁଆଡେ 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 ଯାଉଛ?
ଆରେ, ଏତେ ବଡ ଖୁସି କଥା ମତେ କହିଲ।
ହଁ, ଏଇ ବା, ଆରେ ଆଉ ପୁଣି ମଦ ପିଆ ସେ ଘରେ ଡ୍ରାମା କରିବ ନାଇଁ?
ଆରେ, ଏଇଠି ଗାଡି ଗୋଟେ ଅଛି ମାଲଟା, ମୁଁ ତାକୁ ପକେଇନି ଆଇନି।
ଏ ରୁହ ବା, ଏ ଶୁଣ, ରାତିରେ ଅଟୋ ନେଇକି ଗଲେ ପୋଲିସ ବାଲା ଧରିବ, ବହେ କୁଟିବ।
ଅଟୋରେ ମାଲଟା ଅଛି, ମୁଁ ମାଇନି ଆଇନି।
ଏ ରୁହ ବା, ଏ ଶୁଣ, ଯୋଉଥିପାଇଁ ତମେ ମଦ ପିଉଥିଲ ସେ କଥା ତ ଫାଇନାଲ ହେଇଗଲା, ଆଉ ପୁଣି କାହିଁ ମଦ ପିଇବ? ଆଉ ପିଇବା ନାହିଁ, ଚୁପଚାପ ଚାଲ ଘରେ ଖାଇକି ଶୋଇବ। ଏ ନାଇଁ ମାନେ କିଛି ଇନ୍ତୁ ପନ୍ତୁ କିଛି ନାହିଁ, ଚାଲ ଚୁପ।
ହେ ଭଗବାନ, ବିନୟଙ୍କ ସହିତ ମୋ ବାହାଘର ହେଲେ ଯଦି କିଏ ବେଶୀ ଖୁସି ହୁଏ ତାହେଲେ ସେ ହେଉଛି ମୋ ଭାଇ। କେହି ନ ଜାଣିଲେ ବି ମୁଁ ଭଲ ଭାବରେ ଜାଣିଛି। ଆଜି ବି ମୋ ଭାଇ ଆଶୁ ଭାଇକୁ କେତେ ମନେ ପକାଉଛି, କେତେ ଖୋଜୁଛି ତାକୁ। ଆଜି ବି ଆଶୁ ଭାଇର ସେଇ ନାଲି ରଙ୍ଗର ସାର୍ଟଟା ମୋ ଘର କାନ୍ଥରେ ଟଙ୍ଗା ହେଇଛି, ସେଥିରେ ସିଗାରେଟ ପ୍ୟାକେଟଟେ ବି ଅଛି। ଆଉ ସକାଳ ହେଲେ ମୋ ଭାଇ କହିବ, ଏ ଖୁସି, ଗଲୁ ଗଲୁ, ଆଶୁ ପକେଟରୁ ସିଗାରେଟ ପ୍ୟାକେଟଟା ନେଇ ଆସିଲୁ। ହ୍ୟାଲୋ।
ହ୍ୟାଲୋ।
ରାଗିଛ?
ନାଇଁ, ରାଗିବି କାହିଁକି? ତମ ଫୋନ ଚାଲି ଆସିଲା ନା, ମୁଁ ତ ପୁରା ଖୁସିରେ ଗଦଗଦ ହେଇଗଲି।
ସରି ବାବା, ମୁଁ ଟିକେ ମେଡିକାଲ ରହିଯାଇଥିଲି।
କଣ କହିଲ? ମେଡିକାଲ?
ହଁ, ଆରେ ମୋ ସାଙ୍ଗକୁ ନେଇ ମେଡିକାଲ ଯାଇଥିଲି। ଆରେ ତମେ ଜମା ବ୍ୟସ୍ତ ହୁଅନି ମ, ମୋର କିଛି ହେଇନି।
ହେ ଭଗବାନ, ତମର ସବୁବେଳେ କେତେ ବେକାରିଆ କଥା।
ଏଇ, ତମେ ଜମା ବ୍ୟସ୍ତ ହୁଅନି, ଆରେ ମୋର କିଛି ହେଇନି। ଏ ଶୁଣ, ଆମେ କଣ ବାହା ହେଇସାରିଲା ପରେ ହନୁମାନ ଚାଳିଶା ପଢିବା ନା କଣ?
ହଁ? ଧେତ୍।
ଏ ଶୁଣ, ମୋ ମାମା କହିଛି ସେ ତମକୁ ଦେଖା କରିବ, କାଲି ଦେଖା କରିବ।
କାଲି? କୋଉଠି?
ଆରେ ଆମ କୋଉଠି କଣ, ମୁଁ ଆମ ଘରେ।
ତମ ଘରେ?
ହଁ। ଆରେ ମୋ ମାମା ତମକୁ ଇନଭାଇଟ୍ କରିଛି।
ହଁ। ଯେ। ହେଲେ ମତେ ଭାରି ମାନେ ଡର ଲାଗୁଛି।
ଆରେ ମୁଁ ଅଛି, ଡରୁଛ କାହିଁକି? ତମ ଭବିଷ୍ୟତରେ ହବାକୁ ଥିବା ପିଲାର ବାପା।
ଅଭଦ୍ର।
ଆଖି ବୁଜିଦେଲେ ମୁଁ ତୁମକୁ ଦେଖୁଛି, ଆଖି ଖୋଲିଦେଲେ ମୁଁ ତୁମକୁ ପାଉଛି। ଆଖି ବୁଜିଦେଲେ ମୁଁ ତୁମକୁ ଦେଖୁଛି, ଆଖି ଖୋଲିଦେଲେ ମୁଁ ତୁମକୁ ପାଉଛି। ବୋଧେ ମୋ ଭାଗ୍ୟରେ ତମ ନାଁ ଲେଖା ହେଇଛି। ଆମ ସୁଖ ଦେଖିଦେଲେ ଦୁଃଖ ଯିବ ବାଟ ଭାଙ୍ଗି। ଆମ ସୁଖ ଦେଖିଦେଲେ ଦୁଃଖ ଯିବ ବାଟ ଭାଙ୍ଗି।
ରାଧା। ରାଧା ଲୋ, କୁଆଡ଼େ ଗଲୁ ଲୋ?
କାଇଁ ଚିଲ୍ଲାଉଛୁ? ଇଲୋ ବୋପା ଲୋ, ଚୁଚୁମା ଖାଉଛୁ?
ରାଧା!
ତୋ ବୋଉ ପାଖକୁ ଯାଉନୁ ଖାଇବୁ।
ରାଧା ଲୋ, ଲେମ୍ବୁ ପାଣି କରୁଛୁ ନା ଲୋ, କରୁଛୁ ନା ଲୋ, କରୁଛୁ ନା ଲୋ?
ଯାଉନ ଯାଉନ, ତମ ଗାଁରେ ପ୍ରଚାର କରିବୁ। ଲେମ୍ବୁ ପାଣି କରୁଛୁ ନା ଲୋ, କରୁଛୁ ନା ଲୋ, କରୁଛୁ ନା ଲୋ। କାଇଁ କରିବି ଲେମ୍ବୁ ପାଣି?
ହ୍ୟାଲୋ, ବୋଉମା ଆଜି ଘରକୁ ଆସିବ ଟି?
ବୋଉମା ଆସିବ ବୋଲି କଣ ଲେମ୍ବୁ ପାଣି ପିଇବେ?
ଆଉ କଣ ପିଇବେ?
ହାଇ, ତୋ ମୁଣ୍ଡରେ କିଛି ନାହିଁ, ଗୋବର ଅଛି।
ଏଇ, ତୁ କଣ ମୋ ଉପରେ ଚଢିକି କଥାଟା?
କଣ? କାଇଁ, ତୁ କଣ କି?
ଏଇ, ଏ ଘର କାମ ବାଲି, ମୁଁ ଏ ଘର ମେନ୍ ମାଲିକ।
ତୁ ମତେ କାମ ବାଲି କହିଲୁ?
ଆଉ କଣ?
ମୁଁ ଏ ଘରେ 15 ବର୍ଷ ହେଲା ରହିଲିଣି।
ଆଁ?
ମତେ ମା ଝିଅ ବୋଲି ଭାବନ୍ତି, ତୁ ମତେ କଣ କାମ ବାଲି କହୁଛୁ?
ତତେ ଭାବନ୍ତି?
ହଁ।
ଆଲୋ, ମତେ ଭାବନ୍ତି?
ଏଇ, କଣ ବେଶୀ କଥା କହୁଛୁ? ଚୁପ୍।
ଏଇ, ଯା ରୋଷେଇ କରିବୁ ଯା।
ରୋଷେଇ?
ହଁ।
କାହିଁକି କରିବି ରୋଷେଇ? କିଏ କରିବ?
ତୁ କରିବୁ।
ରୋଷେଇ କାହିଁକି ରୋଷେଇ କରିବି? କଣ ପାଇଁ ରୋଷେଇ କରିବି? କାହିଁକି ରୋଷେଇ କରିବି? ତୁ ଯାଉନୁ ରୋଷେଇ କରିବୁ।
ହଉ ହଉ ରାଧା, ଚାଲ ରୋଷେଇ କରିବୁ।
ରାଧା କାଇଁ ଡାକୁଛୁ?
ଆଉ?
କାମ ବାଲି ବୋଲି ଡାକୁନୁ? ଦେବି ଯାଉଛୁ ନା? ଯା ଡାଲମା କରିବୁ ଯା।
ତୁ ଯେମିତି ହଉଛୁ, ଏଠି ଯେତିକି ବସୁଛନ୍ତି ସମସ୍ତେ ଭାବିବେ ମୁଁ ମାଇଚାଟା ବୋଲି।
ତୁ ମାଇଚିଆ ନୁହଁ କଣ, ତୁ ଅଣ୍ଟିରା?
ରାଧା, ରାଧା।
କଣ?
ଡାଲମା କରୁଛୁ ନା ଲୋ? ଶୁଣ, ଡାଲମା କରୁଛୁ ନା ଲୋ?
ଡାଲମା, ଡାଲମା ଓ ରାଇତା।
ଓ ରାଇତା ଲୋ, ତ ଭାଉଜ।
ଯା ଘିଅ ପିଠା କରିବୁ।
ଘି ପିଠା?
ଘି ପିଠା କରିବୁ, ପାଟିରେ ପକେଇ ଖାଇଆ ଯା।
ତୁ ବା ଭଲ ଡାଲମା କରୁ। ଯା, ବୋଉ ମା ଆଜି ଆସିବ, ଡାଲମା
ମୁଁ ଡାଲମା ଫାଲମା କରିପାରିବିନି, ତୁ ଯା। ତମ I ଶୁଣୁ, ତମ ଗାଁରେ ଏଡେ ଏଡେ ଲମ୍ବା ଲମ୍ବା କଲରା ବିକ୍ରି ହଉଛି, ଯା କଲରା ଭଜା ଭାଜିବୁ।
ସବୁ ତୁ କରିବୁ।
ମୁଁ କାଇଁ କରିବି?
ରୋଷେଇ ତୁ କରିବୁ।
ଏଇ, ମୁଁ କାଇଁ କରିବି?
ଡାଲମା ତୁ କରିବୁ।
ମୁଁ ଡାଲମା, ଡାଲମା ନା ଓ ରାଇତା।
ଶୁଣୁ, ମା ଆସନ୍ତୁ।
ହଁ।
ଆଜି ତୋ ନାଁରେ ମୁଁ ସବୁ କହିବି। ମୁଁ ଏବେ ରାଧା କାମ ବାଲି।
ହଁ।
ମୋ କଥା କିଛି ଶୁଣୁନି।
ମୁଁ କାମ ବାଲି?
ଆଉ କଣ?
ପୁଣି କହିଲୁ କାମ ବାଲି?
ଆଉ କଣ?
ନମସ୍କାର।
ନମସ୍କାର, ନମସ୍କାର।
ଆଜ୍ଞା ନମସ୍କାର ଆଜ୍ଞା।
ଏଇ ତ ଆମ ବୋହୁମା ଆଉ।
ହଁ, ବୋଉମା, ବୋଉମା, ବୋଉମା।
ନାଇଁ, ମୁଁ ଖୁସି।
ହଁ।
ହଁ, ଆମେ ବହୁତ ଖୁସି।
ସେଇ ଖୁସି ତ ଆମ ବୋହୁମା ଆଉ।
ହଁ।
ଏ ରାଧା।
କଣ ହେଲା?
ମୋ ନାଁ ଖୁସି।
ଆମେ ବହୁତ ଖୁସି।
ଏ, ଯାଉନୁ।
କଣ? କୁଆଡ଼େ ଯିବି?
ଲେମ୍ବୁ ପାଣି ଆଣିବୁ, ଲେମ୍ବୁ ପାଣି।
ଲେମ୍ବୁ ପାଣି? ତମ ଘରେ ଚିନି ଅଛି ନା?
ଆଉ କଣ? ଆଉ କଣ?
ଏଇ, ଲେମ୍ବୁ ପାଣି କିଏ ପିଇବ?
ମୁଁ ପିଇବା।
ଏଇ, ତୋ ମୁଣ୍ଡରେ ବୁଦ୍ଧି ସୁଦ୍ଧି କିଛି ନାହିଁ। ଲେମ୍ବୁ ପାଣି କଣ ପିଇବେ?
ଆଉ କଣ ପିଇବେ?
ଆମ ବୋହୁମା କଣ ପିଇବେ? Cold drink, cold drink, cold drink.
Cold drink.
କଣ? କଣ କହିଲ? Cold drink?
Cold drink.
ସେଇଟା କଣ?
ବୋମା, ଏଟା ମୂର୍ଖଟା।
କୋଲ୍ଟମ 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 କୋଲ୍ଟମ।
ଏଟା କୋଲ୍ଟମ ନୁହଁ ଲୋ।
ଆଉ?
ଏଟା ହଲ୍ଟନ, ହଲ୍ଟନ।
ହଲ୍ଡନ?
ହଁ।
ସେଇଟା କଣ?
ସେଇଟା ଯୋଉ
ହେଇ, ବୁଝଉନୁ।
ମୁଁ ବୁଝାଉଛି, ତୁ କାଇଁ ଏତେ ଚୁଚୁମୁ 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 ଯା ଚୁଚୁମୁ, ତୁ ତ ଛୁଆ। ଆଉ ଏଇ ବୋଉମା, କଥା କଣ କି?
ହଁ।
ଯୋଉ ସେଇ ଯୋଉ କରେଣ୍ଟରେ ଲଗେଇଲେ ସେଇଟା ଯୋଉ ଚାର୍ଜ ହେଇଯିବ, ତାକୁ ଖୋଲିଦେଲେ ଭୁଇକିନା ବାହାରିବ ଧୂଆଁ ଧୂଆଁ।
ଆଚ୍ଛା ଆଚ୍ଛା ଆଚ୍ଛା, ତମେ କୋଲ୍ଡ ଡ୍ରିଙ୍କସ୍ କଥା କହୁଛ?
ହଁ, ସେଇଟା ସେଇଟା ସେଇଟା।
କଣ ସେଇଟା? କଣ cold?
ସେଇଟା।
Cold Cold drink, cold drink.
cold drink.
ତୁ ତ ମୂର୍ଖଟା, ଜାଣିନୁ କିଛି। ହେଇ, ଯାଉନୁ ଆଣିବୁ।
ତୁ ଭାରି ଦୁଶ୍ମନ ତ।
ଯା ଆଣିବୁ ଯା। କୋଲ୍ଡ ଡ୍ରିଙ୍କସ୍ ଆଣିବୁ, କୋଲ୍ଡ ଡ୍ରିଙ୍କସ୍।
କଲରା କଲରା।
ଯା।
କଲରା ଭାଜିବୁ।
ତୁ ଆଗେ କୋଲ୍ଡ ଡ୍ରିଙ୍କସ୍ ଆଣେ, ତାପରେ ଓଉ ରାଇତା କରିବୁ, କଲରା ଭାଜିବୁ, ସବୁ କରିବୁ, ଯା।
ଏଇ, ମୁଁ ଯିବିନି। ଓଉ ରାଇତା ତ ଦବ।
ଅନାନି, କଲରା ଭାଜିବୁ, ବାଉରିଆ ଅଜା ଖାଇବ, ଯା।
ବାଉରିଆ ଅଜା ଖାଇବ?
ହଁ, ଯା।
କାହିଁକି ଘି ପିଠା କରିବ, ଘି ପିଠା।
ଯା। ଏଇ ଦେଖୁନ, ତମେ କେତେବେଳେ ଆଇଲଣି? ମୁଁ ତମକୁ ବସିବା କଥା କହିଲି। ବସ, ବସ, ବସ।
ବଡ ବାବୁ, ମା, ସାନ ବାବୁ?
ବଡ ବାବୁ ଠାକୁର ପୂଜା କରୁଛନ୍ତି।
ଆଚ୍ଛା।
ମା ମନ୍ଦିର ଯାଇଛନ୍ତି।
ଠିକ ଅଛି।
ସାନ ବାବୁ ଗାଧଉଛନ୍ତି।
ଆଚ୍ଛା।
ହେଲା, ହଁ, ବସ ବସ।
ହଁ, ବସି ପଡୁଛି।
ରୁହ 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 ରୁହ, ଶୁଣ ଶୁଣ, ତମର ଯେତେବେଳେ ଯାହା ଦରକାର ହବ ତମେ ମତେ କହିବ।
ଠିକ ଅଛି।
ହେଲା? ଏଇ ଦେଖୁନ, ଆଉ ତମେ କେତେବେଳେ ଆଇଲଣି? ମୁଁ ତମକୁ ବସିବା କଥା କହିଲି। ହଁ, ବସ ବସ।
ହଉ, ତମେ ବ୍ୟସ୍ତ କାହିଁ ହଉଛ? ମୁଁ ବସି ପଡୁଛି।
ବସ ବସ। ଏ ଶୁଣ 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 ଶୁଣ।
କଣ ହେଲା?
ରାଧା ଏ ଘରର କାମବାଲି।
ହଁ।
ମୁଁ ଏ ଘରର ମେନ୍ ମାଲିକ।
ଦେଖାଯାଉଛି, ହଁ।
ତମର ଯେତେବେଳେ ଯାହା ଦରକାର ତମେ ମତେ କହିବ, ହେଲା?
ହଁ।
ହେଲା।
ତମକୁ କହିବି।
ଆଉ ମତେ ଏ ଦେଖୁନ, ତମେ କେତେବେଳେ ଆଇଲଣି?
ମତେ ବସିବା କଥା କହିପାରୁନ।
ହଁ, ସେଇଆ।
ବ୍ୟସ୍ତ ହୁଅନି, ମୁଁ ବସି ପଡୁଛି।
ଏ ଶୁଣ ଶୁଣ ଶୁଣ।
ପୁଣି କଣ ହେଲା?
ମୁଁ ଏ ଘରର ମେନ୍ ମାଲିକ। ରାଧା ଏ ଘର କାମ ବାଲି। ଦେଖୁନ, କୋଲ୍ଡ ଡ୍ରିଙ୍କସ୍ ପାଇଁ କେତେବେଳେ ପଠେଇଛି, ହେଲେ ସେ ଏପର୍ଯ୍ୟନ୍ତ ଆସିନି। ଏକଥା କହିବ କାହାକୁ?
ତମକୁ।
ଏଇ ଦେଖୁନ, ତମେ କେତେବେଳୁ ଆଇଲଣି?
ହେଲେ ବସିବା କଥା ଏ ଯାଏଁ କହିପାରୁନ।
ହଁ।
ଏଥର ମୁଁ ଫାଇନାଲ ବସିବି।
ହଁ।
ବସିବି ତ?
ବସ ବସ। ଏ ଶୁଣ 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 ଶୁଣ।
ତମେ ଗୋଟେ କାମ କଲ, ମତେ ବସା ଉଠା ବସା ଉଠା କରନି, ତମ ସାନ ବାବୁକୁ ଡାକ। କୁଆଡେ ଗଲେ?
ଆମ ସାନ ବାବୁ ପୁରା ଗାଧଉଥିଲେ, ଆସିଯିବେ, ଆସିଯିବେ।
କଣ ତାଙ୍କ ଗାଧୁଆ ସରିନି?
କାହ୍ନା, ଏ କାହ୍ନା।
ଆମ ସାନ ବାବୁ ଆଇଲେଣି।
ସବୁ କହିବି, ରୁହ।
ଶୁଣ ନା।
ଗୋଟେ ଗୋଟେ କରି କହିବି।
ମୋ କଥା ଶୁଣ।
କଣ?
ସାନ ବାବୁ ଆସିଲେ ତମେ କେତେବେଳେ ଆସିଲଣି ପଚାରିବେ।
ହଁ।
ତମେ କଣ କହିବ କୁହନି? ତ ଏବେ ଆସିଲି, ହେଲା?
ଏଇଟା କହିବି?
ହଁ।
ଆଚ୍ଛା।
ମୁଁ ଆସୁଛି ଆସୁଛି।
ଆରେ କାହ୍ନା, କୁଆଡେ ଗଲୁ?
ଏ ଶୁଣ ଶୁଣ।
ହଁ।
ତମେ କେତେବେଳୁ ଆଇଲଣି?
ହଁ।
ହେଲେ ମୁଁ ତମକୁ ବସିବା ପାଇଁ କହିନି, ତମର ତ ଖାଲି ଠିଆ ଠିଆ ଆଉ।
ଭଗବାନ, ଏ ଘରେ କଣ ଦିଟା କଙ୍ଗାରୁ ଅଛନ୍ତି ନା କଣ? ମୋ ମୁଣ୍ଡ ପୁରା ଖାଇସାରିଲେଣି, କିଏ କୋଲ୍ଡ କିଏ ହଲ୍ଡନ। ମାଇ ଗଡ୍। ହଉ, ଆସନ୍ତୁ ଆଜି ସେ ସାନ ବାବୁ।
ଆରେ ଖୁସି, ସରି ବାବା, ଆରେ ବୋଧେ 10ଟା ବାଜିଗଲାଣି।
ହଁ।
ମୁଁ ଜାଣିପାରିଲିନି।
ବାବୁଙ୍କ ନିଦଟା ଏବେ ତାହେଲେ ଭାଙ୍ଗିଲା।
କଣ କରିବି, ତମ ରାତି ସାରା ଶୋଇଥିଲେ ତ।
ଏଇ, ତମକୁ କିଏ ଶୋଇ ଦଉନି? ମୁଁ ଶୋଇ ଦଉନି? ଅନେଇଲ, ମିଛ କହିବନି କହିଦଉଛି। ରାତିରେ ଫୋନ କାଟିଲା ବେଳେ କିଏ କହେ, ଏ ଖୁସି, ଆଉ ଟିକେ କଥା ହୁଅ ନା? ତମେ ନା ମୁଁ?
ହଉ ହେଲା ବାବା, ସରି ସରି। ଖୁସି, ଏ ଖୁସି।
କହୁନ।
ଗୋଟେ କଥା କହିବି?
କୁହ।
ତମେ ନା ଏ ଡ୍ରେସରେ ବହୁତ ସୁନ୍ଦର ଲାଗୁଛ।
ଆଚ୍ଛା ବାବା, ଯାହା କହୁଛ ଟିକେ ଆସ୍ତେ କୁହ, ଏଇଟା ତମ ଘର।
କାହାକୁ ନାହିଁ ମୋ ଡର। ଖୁସି।
କଣ?
ମାମା ମନ୍ଦିର ଯାଇଛନ୍ତି।
ହଁ।
ଭାଇ ଘରେ ଠାକୁର ପୂଜା କରୁଛି। ଆଉ ଆମର ରାଧା ଆଉ କାହ୍ନା ସେ ରୋଷେଇ ଘରେ ଅଛନ୍ତି।
ଆଚ୍ଛା।
ଚାଲୁନ, ଆମେ ଟିକେ ସକାଳଟାକୁ ରଙ୍ଗୀନ କରିଦେବା।
ମାନେ?
ହ୍ୟାଲୋ, ହଁ, ମୁଁ ବିନୟ କହୁଛି।
କ'ଣ କହିଲେ? ମୋତେ ମେଡ଼ିକାଲ ଯିବାକୁ ହବ? ଓ, ରିପୋର୍ଟଟା ପଳେଇ ଆସିଛି। କ'ଣ କହିଲେ? ହ୍ୱାଟ୍ସଆପ୍ରେ ପଠେଇ ଦେଇଛନ୍ତି? ହଁ, ଠିକ୍ ଅଛି, ଠିକ୍ ଅଛି, ମୁଁ ଦେଖିଦେଉଛି।
ବିନୟ, କଣ ହେଲା?
ନାଇଁ ମାନେ ମୋତେ ଏବେ ମେଡ଼ିକାଲ ଯିବାକୁ ହବ।
କଣ ହେଲା? ମେଡିକାଲ ଯିବ?
ହଁ।
କିନ୍ତୁ କାହିଁକି? ଓ, ତମେ କହୁଥିଲ ତମ ସାଙ୍ଗଙ୍କ ଦେହ ଖରାପ ଥିଲା ବୋଲି। ତାଙ୍କ ଦେହ କଣ ଅଧିକ ଖରାପ ହେଲା ନା କଣ?
ନାଇଁ ମାନେ କଥା କ'ଣ କି, ମୋତେ ମେଡ଼ିକାଲ ଯିବାକୁ ହବ ବାସ୍।
ତମେ ତ କହୁଥିଲ ତମ ସାଙ୍ଗର ସାମାନ୍ୟ ଜ୍ୱର ହେଇଥିଲା। ଏଇ ସାମାନ୍ୟ ଜ୍ୱର ପାଇଁ ତମେ ଏତେ ଟେନସନ ନଉଛ? ହଁ।
ନାଇଁ, ମୋତେ ମେଡ଼ିକାଲ ଯିବାକୁ ହବ।
ବିନୟ, କଣ ହେଇଛି? ତମେ ଏତେ ଟେନସନ ଜଣା ପଡୁଛ, ତମ ଦେହରୁ ଝାଳ ଗମ ଗମ ବାହାରି ପଡୁଛି। ତା ଛଡା ଏଇଟା ତମ ଘର, ତମ ଘରେ ମତେ କିଏ ଚିହ୍ନି ନାହାନ୍ତି କି ଜାଣି ନାହାନ୍ତି। ଅନ୍ତତଃ ପକ୍ଷେ ତମ ମାଙ୍କର ମନ୍ଦିରରୁ ଫେରିବା ପର୍ଯ୍ୟନ୍ତ ତ ଅପେକ୍ଷା କରିପାରିବ ନା? ତାଙ୍କ ସହିତ ମତେ ଦେଖା କରି ତ ଯାଇପାରିବ ନା?
ଖୁସି, ଏବେ ମୋ ପାଇଁ ଏସବୁ ଇମ୍ପୋର୍ଟାଣ୍ଟ ନୁହେଁ।
ହେଲେ ମୁଁ ତମକୁ କେମିତି କହିବି ଏ ବାହାଘରଟା ମୋ ପାଇଁ କେତେ ଯେ ଇମ୍ପୋର୍ଟାଣ୍ଟ?
ମାନେ ଆରେ, ମୁଁ ତମକୁ ଘରକୁ ଡାକିଦେଲି ତା ମାନେ ନୁହେଁ ଯେ ମୁଁ ତମକୁ ବାହା ହେବି।
ବାହା ହବ ନୁହେଁ, ବରଂ ବାହା ହେଇଯିବାଟା ଦରକାର। କାହିଁକି ଜାଣିବାକୁ ଚାହୁଁଛ ନା? ହଁ, କାହିଁକି ନା ମୁଁ ମା ହବାକୁ ଯାଉଛି। ହଁ ବିନୟ, କେବଳ ଏଇଥିପାଇଁ ମୁଁ ବ୍ୟସ୍ତ ହେଇ ପଡୁଥିଲି। ତା ନହେଲେ ତମେ ଗୋଟେ ପୁଅ ହେଇ ତମ ଘରକୁ ଡାକିଦେଲ ଆଉ ମୁଁ ସମସ୍ତଙ୍କ ସହିତ ଦେଖା କରିବାକୁ ଚାଲି ଆସିଲି। ଭାବିଥିଲି ଆଜି ସବୁ ସତ କଥା ମାଙ୍କ ଆଗରେ କହିଦେବି ବୋଲି। ତା ନହେଲେ ବେଶୀ ଡେରି ହେଲେ ଅସୁବିଧା ହେଇଯିବ। ତମେ ଜାଣିଛ ନା, ମୋ ଭାଉଜ ଜାଣିଥିଲେ ମୁଁ ତମକୁ ଭଲ ପାଉଛି, ହେଲେ ଆଜି ମୋ ଭାଇ ଜାଣିଗଲେ ମୁଁ ତମକୁ ବାହା ହବାକୁ ଯାଉଛି। ସମସ୍ତେ ଯେତେବେଳେ ମୋ ଗର୍ଭରେ ତମ ସନ୍ତାନ ବଢୁଛି ବୋଲି ଜାଣିବେ, ବିଶ୍ୱାସ କର, ମୁଁ କାହାର କେବେ ମୁହଁ ଦେଖେଇ ପାରିବିନି। ଆଉ ଆମ ଘର କଥା ଯଦି ପଦାରେ ପଡେ, ମୋ ବାପା ମୋ ଭାଇ ଯେମିତିକା ମଣିଷ।
ବାସ୍, ଚାଲ।
କୁଆଡେ?
ମୋ ସହିତ ଚାଲ।
କୁଆଡେ?
ମେଡିକାଲକୁ।
କାହିଁକି?
ତମର ସବୁ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି।
ମୁଁ କିନ୍ତୁ ପଚାରୁଛି, ମୁଁ ମେଡିକାଲ ଯିବି କାହିଁକି?
ଆବର୍ସନ କରିବାକୁ।
କଣ କହିଲ ବିନୟ?
ମେଡିକାଲ ଯାଇ ତମର ସେ ପିଲାଟାକୁ ଆମେ ନଷ୍ଟ କରିଦବା।
ତମ ମୁଣ୍ଡ ଖରାପ ହେଇଗଲାଣି, ତମ ମୁଣ୍ଡ ଖରାପ ହେଇଗଲାଣି। ହଁ।
ଆରେ ଖୁସି, ମତେ ଟିକେ ବୁଝିବାକୁ ଚେଷ୍ଟା କର।
ଆରେ ତମେ ପରା ମତେ ବୁଝାଉଥିଲ। ଏ ଖୁସି, ଆମ ପ୍ରେମ ଅମର। ମୁଁ ତମକୁ ଏତେ ଭଲ ପାଏ, ଏତେ ଭଲ ପାଇଛି, ଏ ଦୁନିଆରେ କେହି ବି କାହାକୁ ଏତେ ଭଲ ପାଉନଥିବେ। ଆମ ଦି ଜଣଙ୍କର ବାହାଘର ହବ, ସୁଖରେ ସଂସାର କରିବା, ତମେ ଏସବୁ କହୁଥିଲ ନା? ତମେ ମତେ କଣ ବୁଝିବାକୁ ହବ? ଏସବୁ ମିଛ ଥିଲା, ଏସବୁ ଗୋଟେ ସୁନ୍ଦର ଅଭିନେତାର ସୁନ୍ଦର ଅଭିନୟ ଥିଲା।
ମୁଁ ଯଦି କୁହେ ଏସବୁ ସତ?
ମୁଁ ତମକୁ ଜୋର କରି ଭଲ ପାଇନଥିଲି କି ତମେ ମତେ ଭଲ ପାଅ ବୋଲି ମୁଁ ତମକୁ ବାଧ୍ୟ କରିନଥିଲି। ତମର ମୋର ବନ୍ଧୁତା ସମ୍ପର୍କ ବନ୍ଧୁତା ଭିତରେ ସୀମିତ ଥିଲା। ହେଲେ ତମେ ଯୋଉଦିନ ତମ ଭାଇର ପରିଚୟ ମତେ ଦେଇଥିଲ ଆଉ ମୋ ଭାଇର ପରିଚୟ ତମେ ପଚାରି ବୁଝିଥିଲ, ସେଇଦିନ ତମ ଭାଇ ଆଉ ମୋ ଭାଇ ଭିତରେ ଥିବା ସମ୍ପର୍କର ତିକ୍ତତାକୁ ସମାଧାନ କରିବା ପାଇଁ ତମେ ମତେ ଅନୁରୋଧ କରିଥିଲ। ଆମ ଦି ଜଣଙ୍କ ବିବାହ ପରେ ଦୁଇ ବନ୍ଧୁଙ୍କ ବନ୍ଧୁତ୍ୱ ଫେରି ଆସିବ ବୋଲି ତମେ ମତେ ବିବାହର ପ୍ରସ୍ତାବ ଦେଇଥିଲ।
ମୁଁ ଦେଇଥିବା ପ୍ରସ୍ତାବରେ ଯଦି ତମେ ଅରାଜି, ମୁଁ ଦେଇଥିବା ପ୍ରସ୍ତାବକୁ ତାହେଲେ ମୁଁ ଫେରେଇ ନଉଛି।
ମୋ ଗପରେ ତମେ, ମୋ ଗୀତରେ ତମେ, ଯେବେଠାରୁ ତମର ମୁଁ ହେଇସାରିଛି।
ନାଇଁ ବିନୟ, ତମେ ସେମିତି କୁହନି, ସେମିତି କୁହନି ତମେ। ଆରେ ବାବା, ତମେ ବୁଝୁନ କାହିଁକି? ତମେ ଗୋଟେ ପୁଅ ପିଲା, ପିତ୍ତଳ ହାଣ୍ଡି ସହିତ ସମାନ। ତମକୁ ଧୋଇ ଧାଇ ଦେଲେ ତମେ ଆଉ ଥରେ ଚକଚକ କରିବ। ହେଲେ ମୁଁ ଗୋଟେ ଝିଅ ବିନୟ। ମୋ ନାରୀତ୍ୱର ସାଧା କାଗଜରେ ତମେ ଯୋଉ ମାନଚିତ୍ର ଅଙ୍କନ କରିଦେଇଛ, ଯେତେ ଚେଷ୍ଟା କଲେ ମୁଁ ତାକୁ ଆଉ ଜମା ବି ଲିଭେଇ ପାରିବିନି। ମୋ ଜୀବନରେ ମୁଁ ଆଜି ଏତେ ବଡ଼ ଭୁଲ କାମ କରିଦେଇଛି ଯେ ମୋର ସରିଯିବ ସିନା, ହେଲେ ସେ ଭୁଲଟା କେବେ ବି ଲିଭିବନି, କେବେ ବି ଲିଭିବନି।
ଆରେ ସେଇ ଭୁଲକୁ ତ ସୁଧାରିବାକୁ କହୁଛି। ଚାଲ, ଆମେ ମେଡିକାଲ ଯାଇ ସେ ପିଲାଟାକୁ ନଷ୍ଟ କରିଦେବା। ନା ନୁହେଁ, ହଁ ଚାଲ। ଖୁସି।
ଏଇ, ତମ ମୁଣ୍ଡ ଖରାପ ହେଇଗଲାଣି। ହଁ, ଆରେ ଏଇଟା ସମାଧାନ ନୁହଁ, ବରଂ ଏଇଟା ପାପ।
ସେ ପାପ କରିବାକୁ ମୁଁ ରାଜି।
ମୁଁ କିନ୍ତୁ ରାଜି ନୁହେଁ।
ମୁଁ କିନ୍ତୁ ସେ ପାପ
ମୁଁ କାହିଁକି ମୋ ଛୁଆଟାକୁ ମାରିଦେବି? ମୋ ଛୁଆର ଭୁଲ କଣ?
ଆଉ ଭୁଲ ତାହେଲେ କାହାର?
ଭୁଲଟା ହଉଛି ତମର।
ଆରେ, ମୁଁ ତମକୁ ବଳାତ୍କାର କରିଥିଲି, ମୁଁ ମାନୁଛି, ପ୍ରଥମେ ମୁଁ ଭାବ ପ୍ରଧାନ ଶିକାର ମୁଁ ହେଇଥିଲି। ହେଲେ ତମେ ତ ମତେ ବାରଣ କରିପାରିଥାନ୍ତ।
ମୁଁ ବି ତମକୁ ବାରଣ କରିଥିଲି।
ଏ ନା, ତମ ନାଁ ଭିତରେ ହଁ ଥିଲା।
ମୁଁ ତମକୁ ବାହାଘର ପ୍ରସ୍ତାବ ଦେଲା ବେଳେ ତମ ମୁହଁରେ ବି ହଁ ଥିଲା।
ମୁଁ ତ ଏବେ ମନା କରୁନି।
ତାହେଲେ ଆଜି ଏ ପ୍ରଶ୍ନ ଉଠୁଛି କାହିଁକି?
କାରଣ ମୁଁ
ତା କାରଣ କଣ?
କାରଣ ମୁଁ
ତା କାରଣଟା ମୁଁ କହୁଛି ଶୁଣ। ମୋ ଗର୍ଭରେ ଯୋଉ ସନ୍ତାନ ବଢୁଛି, ତା ବାପା ହଉଛ ତମେ, ତା ମା ହଉଛି ମୁଁ। ତମେ ଏ କଥା ସ୍ୱୀକାର କର କି ନ କର, ତା ବାପା ହଉଛ ତମେ।
ଖୁସି।
ଭାବିଥିଲି ଏ ଘରକୁ ବାହା ହେଇ ଆସି ବୋହୂ ହେଇ ରହିବି, ହେଲେ ଆଜି ଭାବୁଛି ଏ ଘରେ ମୁଁ ବାହା ନ ହେଇକି ବି ରହିବି।
କଣ କହିଲ? ବାହା ନ ହେଇ ରହିବ?
ହଁ।
ଖୁସି, ମୁଁ କହୁଛି ଘର ବାହାରକୁ ଚାଲ।
ଅଲବତ ରହିବି।
ଖୁସି, ମୁଁ କହୁଛି ଘର ବାହାରକୁ ଚାଲ।
ଏଇଟା ମୋ ସ୍ୱାମୀଙ୍କ ଘର, ମୁଁ ଏଇଠି ରହିବି।
ଖୁସି, ମୁଁ କହୁଛି ଘର ବାହାରକୁ ଚାଲ।
କୁଆଡେ ବି ଯିବିନି। କୁଆଡେ ଯିବିନି ମୁଁ।
ମୁଁ କହୁଛି ଘର ବାହାରକୁ ଚାଲ।
କୁଆଡେ ବି ଯିବିନି।
ବାହାର, ବାହାର ମୋ ଘରୁ।
ମାର, ମାର ବିନୟ, ମାରି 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 ଦିଅ ମତେ। ହେଲେ ଗୋଟେ କଥା ମନେ ରଖ ବିନୟ ମହାପାତ୍ର, ଆଜି ଯଦି ଏ ଘରୁ କିଏ ଯିବ ତାହେଲେ ଖୁସି ମିଶ୍ରର ଶବ ଯିବ, କିନ୍ତୁ ତା ଜୀବନ୍ତ ଦେହ ନୁହେଁ, ଜୀବନ୍ତ ଦେହ ନୁହେଁ।
ତାହେଲେ ତୁ ମରିବାଟା ଫାଇନାଲ।
ବିନୟ, ମୋ କଥା ଟିକେ ଶୁଣ। ବିନୟ, ମୁଁ ମରିଯିବି, ମୋ କଥା ଟିକେ ଶୁଣ। ବିନୟ, ବିନୟ, ମୋ
ଆମ ମାଟି ଅଗଣାରେ ତମେ ଜାଳି ଦେଲ ଦୀପ।
କଣ ହେଲା? ମାରି ମାରି ଅବଶ ହେଇଗଲ ନା ହାତ ଦିଟା ତମର ଥକି ପଡ଼ିଲା? ମାର ବିନୟ, ମାର ମତେ, ତାହେଲେ ତମ ପ୍ରେମିକାଟା ତମକୁ ଜମା ବି ଛାଡ଼ିବନି। କୋଉ କୋର୍ଟକୁ ଯିବନି କି କୋଉ ଆଇନର ଆଶ୍ରୟ ନବନି, ବରଂ ଏଇଠି ଜୀବନ ସାରା ରହି ରହି ତମକୁ ପ୍ରଶ୍ନ କରି ଚାଲିଥିବ। କୁହ ବିନୟ,
କାହିଁକି ମୋ ସହିତ ଭଲ ପାଇବାର ନାଟକ କଲ? କାହିଁକି ମୋ ସରଳତାର ସୁଯୋଗ ନେଇ ମତେ ସୁନେଲି ଭବିଷ୍ୟତର ସ୍ୱପ୍ନ ଦେଖେଇ ଆଜି ମୋ ଭବିଷ୍ୟତଟାକୁ ପ୍ରତାରଣା ନିଆଁରେ ଛାଡ଼ି ପୋଡ଼ି ପାଉଁଶ କରିଦେଲ? କାହିଁକି ମୋ ନାରୀତ୍ୱ ସହିତ ଖେଳ ଖେଳି ମତେ ଗର୍ଭବତୀ ସଜେଇ ଆଜି ମୋ ପିଲାଟାକୁ ମାରିଦେବା ପାଇଁ ବସିଛ? ଏଥିରେ ମୋ ଦୋଷ କଣ ନାହିଁ? କୁହ, ଏଥିରେ ମୋ ଦୋଷ ରହିଲା କୋଉଠି?
ତମ ଦୋଷଟା ଏଇଆ ଯେ ତମେ ଯେତେବେଳେ ଜାଣିଲ ତମ ଅନ୍ତଃସତ୍ତ୍ୱା, ତମ ପିଲାଟାକୁ ନଷ୍ଟ ନ କରି ଏଯାଏ ରହିଛ କାହିଁକି? ଭାଇ।
ସବୁ ଶୁଣିଛି, ତୁ ଯାହା କହୁଥିଲୁ ଶୁଣିଛି, ସେ ଝିଅ ଯାହା କହୁଥିଲା ଶୁଣିଛି। ଆଉ ସବୁ ଶୁଣି ସାରିଲା ପରେ ଏଇଆ ନିଷ୍ପତ୍ତି ନେଲି ଯେ ତୁ ହିଁ ସେ ଝିଅକୁ ବିବାହ କରିବୁ।
ନା।
ନା ନୁହେଁ, ହଁ, ଏଇଟା ମୋର ଫାଇନାଲ ଡିସିସନ।
ଆରେ ଭାଇ, ମତେ ଟିକେ ବୁଝିବାକୁ ଚେଷ୍ଟା କର।
କାହାକୁ ବୁଝାଉଛୁ? ତୋ ଭାଇକୁ? ଆରେ, ଯିଏ ପ୍ରେମକୁ ସମ୍ମାନ ଦବାକୁ ଯାଇ ଏ ବୟସରେ ବି ବ୍ୟାଚଲର, ଯିଏ ନିଜ ପ୍ରେମକୁ ସମ୍ମାନ ଦବାକୁ ଯାଇ ଆଜି ବି ସେଇ ଅକ୍ଷୟ ମହାନ୍ତିଙ୍କର ଗୀତ ଶୁଣେ, ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ ପକ୍ଷୀଟିଏ ବସା ବାନ୍ଧି ରହେ, ଜାଣିଛ କି ତାର ନାଁ? କିଏ କହେ ତାକୁ ଛଳନାମୟୀ, ହେଲେ ମୁଁ କହେ ତାକୁ ପ୍ରେମ। ଆରେ ପାଗଳା, ପ୍ରେମିକ ତାକୁ କୁହନ୍ତିନି ଯିଏ ପ୍ରେମିକ ଆଖିରୁ ଲୁହ ପୋଛି ଦିଏ। ପ୍ରେମିକ ତାକୁ କୁହନ୍ତି ଯିଏ ସାରା ଜୀବନ ପ୍ରେମିକା ଆଖିରେ ଲୁହ ଦିଏନି। ଆରେ ପାଗଳା, କାହାକୁ ଦେଖା କରିବା ପାଇଁ ଗୋଟେ ମୁହୂର୍ତ୍ତ କାଫି ହେଇପାରେ, କାହାକୁ ପସନ୍ଦ କରିବା ପାଇଁ ଗୋଟେ ବର୍ଷ କାଫି ହେଇପାରେ, ହେଲେ କାହାକୁ ଭୁଲି ଯିବା ପାଇଁ ଗୋଟେ ଜୀବନ ସଫିସିଏଣ୍ଟ ନୁହଁରେ ପାଗଳା। ପସ୍ତେଇବୁ ତୁ, ପସ୍ତେଇବୁ।
ଭାଇ, ଆରେ ମୁଁ ତାକୁ ଜୋର କରି ଭଲ ପାଇନି।
ଆରେ, ପ୍ରେମ କରିବା ପୂର୍ବରୁ ତୋର ଚିନ୍ତା କରିବା ଦରକାର ଥିଲା।
ତାକୁ ଜବରଦସ୍ତ କରିନି।
ଆରେ, ଗୋଟେ ବେଶ୍ୟାକୁ ବାଧ୍ୟ ନ କଲେ ତା ଦେହରୁ ସେ କପଡ଼ା ଖୋଲେ। ଆରେ, ଏ ଝିଅ ତ ପିଲାର ମା ହେଲା କେମିତି? ଡାଇଲଗ ଶୁଣଉଛୁ ମତେ, ତୋ ଭାଇକୁ? ଆରେ, ପ୍ରଥମେ କଥା କହିବା ଶିଖ, ତାପରେ ଡାଇଲଗ ଶୁଣେଇବୁ, ବାସ୍।
ଠିକ ଅଛି, ମୋର କାମ ଅଛି, ମୁଁ ଚାଲିଲି।
ଠିଆ ହୋ। ତୋର ଯୁଆଡେ ଯିବା କଥା ଯା, ହେଲେ କାଲି ଦିନ 10ଟା ବେଳେ ଥିବୁ। କାଲି ଦିନ ସାରା 10ଟା ବେଳେ ତମ ଦି ଜଣଙ୍କ ବାହାଘର ମୁଁ କରେଇବି।
କଣ ତମ କଥାରେ? କଣ ତମ କଥାରେ? ମୁଁ ତ କହୁଛି ତୁମକୁ ବାହା ହେବିନି, ତମେ କାହିଁ ମତେ ବାଧ୍ୟ କରୁଛ? ମୋ ଭାଗ୍ୟ ଭବିଷ୍ୟତ ଉପରେ ଡିସିସନ ନେବାର ଅଧିକାର ମୋର କଣ ନାହିଁ?
ବିନୟ, ମୋ ଜୀବନ ମୋ ଭବିଷ୍ୟତ ସହିତ ଖେଳ ଖେଳିବାର ଅଧିକାର ବି ତମର ନାହିଁ।
ବିନୟ!
ଆସୁ, ତୁ ବିନୟ ଉପରକୁ ହାତ ଉଠେଇଦେଲୁ?
ଆଜି ହାତ ଉଠେଇଛି ମା, ଥରୁଟିଏ ମାରିଛି। ୟା ପରେ ଯଦି ମୋ କଥା ନ ମାନେ ତାକୁ ମାରୁ ମାରୁ ମାରିଦେବି।
ହେଲେ କାହିଁକି ଆସୁ, କାହିଁକି?
ଦେଖ ମା, ଦେଖ, ସେ ଝିଅର ହାତକୁ ଦେଖ। ତା ହାତରେ ଶଙ୍ଖା ଅଛି?
ନା।
ତା ମଥାରେ ସିନ୍ଦୁର ଅଛି?
ନା।
ତା ବେକରେ ମଙ୍ଗଳସୂତ୍ର ଅଛି?
ଆରେ ନା।
ତା ପେଟରେ ଗୋଟେ ପିଲା ଅଛି ମା। ଚମକି ପଡିଲୁ ନା? ଚମକି ପଡିଲୁ ନା ତୁ? ଆରେ ଜାଣିଛୁ, ସେ କୁଆଁରୀ ପେଟରେ ଯୋଉ ପିଲା ଅଛି ତାର ସ୍ରଷ୍ଟା ହଉଛି ତୋ ସାନ ପୁଅ ବିନୟ ମହାପାତ୍ର।
ଭଗବାନ, ମୁଁ ଏସବୁ କଣ ଶୁଣୁଛି, କଣ ଶୁଣୁଛି ମୁଁ? ବିନୟ, ଏସବୁ କଥା କଣ ସତ?
ନାଇଁ ମା।
ବିନୟ, ମୁଁ ତୋତେ କଣ ପଚାରୁଛି, ଏସବୁ କଥା କଣ ସତ?
ମାନେ ମୁଁ କଣ କହୁଥିଲି କି ମା?
ବିନୟ, ମୋ କଥାର ଜବାବ ଦଉନୁ କାହିଁକି?
ସତ ନୁହେଁ ଲୋ ମା, ଏକଦମ ସତ କଥା। ମାଲୋ, ଏ ଝିଅ ସହିତ ବିନୁ ବାବୁ ପରା ମତେ କେତେ ଥର କଥାବାର୍ତ୍ତା କରେଇଛନ୍ତି। ତାଙ୍କ ଫଟୋ ଦେଖାଇ ମତେ କୁହନ୍ତି, ଏ କାହ୍ନା, ଇଏ ଆମ ଘରର ବୋହୂ ହବା ପାଇଁ ଯୋଗ୍ୟ ତ? ମାଲୋ, ଆଉ ଗୋଟେ କଥା କହିବି।
ତୁ ଚୁପ୍ କର। ବିନୁ, ତମ ଦି ଜଣଙ୍କ ଭିତରେ କଣ ହେଇଛି ନ ହେଇଛି ସେ ବିଷୟରେ ମୋର ଜାଣିବା କିଛି ବି ଦରକାର ନାହିଁ। କିନ୍ତୁ ମୁଁ ନିଷ୍ପତ୍ତି ନେଇ ସାରିଛି, ମାନେ ଏ ଝିଅ ଆଜିଠାରୁ ମୋ ଘରର ବୋହୂ ହବ।
ଭାରି ବଢିଆ ହବ ଲୋ ମା। ମାଲୋ, ମୁଁ ଯେତିକି ଜାଣିଛି, ଏ ଝିଅ ଲକ୍ଷ୍ମୀ ଠାକୁରାଣୀ। ମାଲୋ ମା, ତାଙ୍କ ପାଦକୁ ଟିକେ ଅନେଇଲୁ, ଦେଖିଲୁ ଦେଖିଲୁ, ଏଇ ପାଦରେ ଝୋଟିଆ ପିନ୍ଧି ଆମ ଅଗଣାରେ ଚାଲିଲେ ପୁରା ଲକ୍ଷ୍ମୀ ତ ବର୍ଷା ହେଇଯିବ ଆଉ।
ବିନୟ, ତୋର ଆଉ କିଛି କହିବାର ଅଛି?
ସିଏ କଣ କହିବେ ଲୋ ମା, ଏମିତି ସ୍ତ୍ରୀ ଭାଗ୍ୟରେ ଥିଲେ ମିଳେ।
ଆରେ ବାବା, ନାରୀ ଓଠର ହସ ନର୍କକୁ ବି ସ୍ୱର୍ଗରେ ପରିଣତ କରିଦିଏ ରେ ବାବା, ସ୍ୱର୍ଗରେ ପରିଣତ କରିଦିଏ।
ଆରେ ପାଗଳା, ସମ୍ପର୍କ ଥିଲେ ମନମାଳିନ୍ୟ ହୁଏ ରେ ପାଗଳା। ସେଥିପାଇଁ ତ ସମ୍ପର୍କର ଅନ୍ୟ ନାମ ହଉଛି ବୁଝାମଣା। ତୁ ଏତେ ବାଟ ଆଗେଇ ସାରିଲା ପରେ ପଛକୁ ଫେରିବାକୁ ସାହସ କରିପାରୁଛୁ କେମିତି ରେ ପାଗଳା?
ଠିକ ଅଛି, ଭାଇ କହୁଛି ଖୁସି ଏ ଘରେ ରହିବ, ମାମା ବି କହୁଛି ଖୁସି ଏ ଘରେ ରହିବ, ତାହେଲେ ଠିକ ଅଛି, ମୁଁ ବି କହୁଛି ଖୁସି ଏ ଘରେ ରହିବ।
ଇଏ ହୁଇ ନା ବାତ।
କିନ୍ତୁ ମୁଁ ଏ ଘରେ ରହିବିନି।
ରୁହନ୍ତୁ ବିନୟ ବାବୁ, କୁଆଡ଼େ ଚାଲିଯିବେ ଆପଣ? ଆପଣ ତ ମାର୍ବଲ ଚଟାଣର ମଣିଷ, ହେଲେ ଖୁସି, ଏ ଖୁସି ହଉଛି ମାଟି ଚଟାଣର ମଣିଷ। ଛିଣ୍ଡା ମସିଣା ପରି ମାଟି ଚଟାଣରେ ଶୋଇବାର ଅଭ୍ୟାସ ଅଛି ବାବୁ। ଗଛ ତଳେ ଶୋଇଲେ ବି ମତେ ନିଦ ଆସିଯିବ। ଏମିତିରେ ବି ଅଲଣା ତୋରାଣୀରେ ଲୁଣ ପକେଇ ପିଇବାର ଅଭ୍ୟାସ ବି ଅଛି। ଏ ଭୋକ ଉପାସର ପେଟ ମୋ ପାଇଁ ନୂଆ ନୁହେଁ ବାବୁ। ବାବୁ, ଆପଣ କାହିଁ ଘର ଛାଡ଼ି ଚାଲିଯିବେ? ବରଂ ଏ ଘରୁ ଯଦି କିଏ ଯିବ ତାହେଲେ ଖୁସି। ପାରିବି ବାବୁ, ମୁଁ ନିଶ୍ଚୟ ପାରିବି। ମୋ ପିଲାଟାକୁ ସିନା ତା ବାପର ସ୍ନେହ ଦେଇ ବଡ଼ କରିପାରିବିନି, ହେଲେ ତା ମାର ମମତା ଦେଇ ମୁଁ ତାକୁ ନିଶ୍ଚୟ ବଡ଼ କରିବି, ବଡ଼ କରିବି। ପାରିବି ବାବୁ, ପାରିବି।
ଠିଆ ହୁଅ ଝିଅ।
କିନ୍ତୁ ଯିବା ପୂର୍ବରୁ ଗୋଟେ କଥା କହି ଯାଉଛି ବିନୟ ବାବୁ। ଭବିଷ୍ୟତରେ ଆପଣ ଯଦି କେବେ ବିବାହ କରନ୍ତି, ଆପଣଙ୍କର ଯଦି କେବେ ଝିଅ ହୁଏ, ଆଉ ସେଇ ଝିଅ ଯଦି ଆପଣଙ୍କୁ କେବେ କାନ୍ଦି କାନ୍ଦି ପ୍ରଶ୍ନ ପଚାରେ, ବାପା ଝିଅମାନେ ପ୍ରେମ କଲେ ଏମିତି କାନ୍ଦନ୍ତି କାହିଁକି? ଆପଣ ତାକୁ ବୁଝେଇବାକୁ ଯାଇ କହିବେ, ମାରେ, ଯୋଉ ଝିଅମାନେ ପ୍ରକୃତରେ ପ୍ରେମ କରନ୍ତି ସେମାନେ ଠିକ ଏମିତି କାନ୍ଦନ୍ତି, ସେମାନେ ଠିକ ଏମିତି କାନ୍ଦନ୍ତି, ଏମିତି କାନ୍ଦନ୍ତି।
ଠିଆ ହୁଅ ଝିଅ। ସାହସ ତ ତୁମର କମ ନୁହେଁ। ଆରେ ମୋରି ଘରେ ଠିଆ ହେଇ ମୋରି ଭବିଷ୍ୟତକୁ ତମେ ଅଭିଶାପ ଦେଇ ଚାଲିଯିବ? ଆରେ
ମୋର ଭୁଲ ହେଇଯାଇଛି ବାବୁ, ମତେ କ୍ଷମା କରିଦିଅନ୍ତୁ।
ଆଜି ପର୍ଯ୍ୟନ୍ତ ମୋ ମାର କୌଣସି ଇଚ୍ଛାକୁ ମୁଁ ଅପୂର୍ଣ୍ଣ ରଖିନି। ଆଜି ବି ମୋ ମାର ଇଚ୍ଛା ପୂରଣ ହବ। କାହ୍ନୁ ଘର ଭିତରକୁ ଯା।
ବାବୁ, ଆଜ୍ଞା।
ମା ଲକ୍ଷ୍ମୀଙ୍କ ମନ୍ଦିର ପାଖରେ ସିନ୍ଦୁର ଅଛି।
ଆଜ୍ଞା।
ନେଇ ଆସିବୁ ଯା।
ଆଜ୍ଞା।
ଆଉ ଶୁଣ, ସେଠି ଶଙ୍ଖା ଦୀପଟ ଅଛି।
ଆଜ୍ଞା।
ନେଇ ଆସିବୁ ଯା।
ଆଜ୍ଞା, ମୁଁ ବି ଚାହୁଁଛି ବାବୁ, ଏ ଝିଅ ଆମ ଘରର ବୋହୂ ହଉ।
ଏ ଝିଅ, ତୋ ପରିବାର ଲୋକଙ୍କୁ ଖବର ଦେ, କାଲି ଦିନ 10ଟା ବେଳେ ମନ୍ଦିରରେ ଆସି ପହଞ୍ଚିବେ। କାଲି ଦିନ 10ଟା ବେଳେ ତମ ଦି ଜଣଙ୍କ ବାହାଘର ମୁଁ କରେଇବି।
ଏ ଗୀତା, ତମେ ଯେମିତି ଚାଲୁଛ ମତେ ଦୌଡ଼ିବାକୁ ପଡୁଛି।
ହଁ ବା, ସେମାନେ ପରା ଦିନ 10ଟା ଯାଏ ବେଳ ଦେଇଥିଲେ, ଆସି 11ଟା ବାଜିଲାଣି। ଆମେ କଣ ଧୀରେ ଧୀରେ ଚାଲୁଛୁ? ଦେଖିଲ ଦେଖିଲ, ବାହାଘର ସରିଗଲା ନା? ହାତ ଗଣ୍ଠି ବୋଧେ ପଡିଗଲା। ଏମିତି ଧୀରେ ଧୀରେ ଆସୁଥାଅ, ବାହାଘରଟା ସରିଗଲା।
ସବୁ ସେଇ ଈଶ୍ୱରଙ୍କ ଇଚ୍ଛା ଗୀତା। ତା ଛଡ଼ା ଆସୁର ଭାଇ ସହିତ ମୋ ଭଉଣୀ ବାହାଘର ହବ, ଏକଥା ଭାବିକି ମୁଁ ବିଶ୍ୱାସ କରିପାରୁନି।
ଶୁଣ, ସମୟ ସବୁ କିଛି ଆମ ପାଖରୁ ଛଡ଼େଇ ନେଇଥାଏ, ପୁଣି ସେଇ ସମୟ ଆମକୁ ସବୁ କିଛି ଫେରେଇ ଦେଇଥାଏ। 15 ବର୍ଷ ହେଲା ଯୋଉ ସମ୍ପର୍କ ଭାଙ୍ଗି ଯାଇଥିଲା, ଆଜି ସେଇ ସମ୍ପର୍କ ପୁଣି ଥରେ ଯୋଡ଼ି ହବାକୁ ଯାଉଛି।
ହ୍ୟାଲୋ ମ୍ୟାଡ଼ାମ, ପାଷ୍ଟ ଲାଇଫ୍ ଦେଖି ବର୍ତ୍ତମାନର କଥାକୁ ଭୁଲିଯିବନି।
କାହିଁକି ବା, କଣ ହେଇଛି?
ବିଚରା ତମ ସ୍ୱାମୀଟା ହିଁ ତମ ପାଖରେ ଅଛି।
ଏ ତମେ ରୁହ ମ, ମୋ କଥା ଶୁଣ। ଆସୁ ଆସିଲେ ତାକୁ ଦେଖୁ ଦେଖୁ ପୁରା କୁଣ୍ଢେଇ ପକେଇବ।
କି କଥା କହୁଛ? ସବୁ କଥା ଭୁଲି ସିଏ ଯେତେବେଳେ ତା ଘରର ବୋହୂ କରିବାକୁ ନେଇ ଯାଉଛି, ଇଏ କମ ବଡ଼ କଥା? ଆରେ ତା କୁଣ୍ଢେଇବି କଣ, ମୋର ତ ଇଚ୍ଛା ହଉଛି ଲମ୍କି ତା ଗୋଡ଼ତଳେ ପଡ଼ିଯିବାକୁ।
ଓହୋ, ତମର ଯାହା ଇଚ୍ଛା ସେଇଆ କରିବ, କିନ୍ତୁ ଛାଡ଼ିବନି ତମର ହେଲା।
ହଁ, ମୁଁ ଆଶୁତୋଷ ମହାପାତ୍ର କହୁଛି।
तिनक तिनक तिन तारा तिनक तिनक रे, तिनक तिनक तिन तारा तिनक तिनक रे, କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି।
ତମେ ଆମକୁ କ୍ଷମା କରିଦିଅ।
ଏସୁ, ମୋ ଆଖିକୁ ବିଶ୍ୱାସ କରିପାରୁନି, ତୁ ମୋ ସାମ୍ନାରେ ଠିଆ ହେଇଛୁ। ଏ ଦୀର୍ଘ 15 ବର୍ଷ ହେଲା ତୋତେ ଦେଖିନି। ଆରେ ଆଇଲୁ ଆଇଲୁ, ମୁଁ ତତେ କୁଣ୍ଢେଇ ପକେଇ ଆଇଲା।
କିଏ ତମାନେ? କିଏ ତମାନେ? ଏ ଆଶୁତୋଷ ମହାପାତ୍ର ସାମ୍ନାକୁ ଆସିବାକୁ ସାହସ କଲ କେମିତି?
କାହିଁକି ଏମିତି ଅଭିମାନ କରୁଛ କହିଲ?
ଅଭିମାନ ନୁହେଁ ଗୀତା, ଅଭିନୟ କରୁଛି। ତମେ କଣ ଭୁଲିଗଲଣି? ଆମ କଲେଜ ଡ୍ରାମାରେ ପାଞ୍ଚ ପାଞ୍ଚ ଥର ବେଷ୍ଟ ଆକ୍ଟର ପୁରସ୍କାର ପାଇଛି। ଏ ସାଙ୍ଗ, କାହିଁ ଏତେ ଅଭିମାନ କରୁଛୁ କହିଲୁ? ଆରେ ସବୁ ରାଗରୁଷା ଛାଡ଼, ଆରେ ଆ, ମତେ ଟିକେ କୁଣ୍ଢେଇ ପକା।
ଆସୁ, ତମେ ସିନା ଘିଅ ମହୁରେ ବସୁଛ, ହେଲେ ତମ ସାଙ୍ଗ ଏବେ ବି ସେଇ ଶାଗ ପଖାଳରେ ଅଟକି ଯାଇଛନ୍ତି। ଏତେ ଜୋରେ ଧକ୍କା ମାରିଲେ ତାଙ୍କ ଅଣ୍ଟାଟା ଭାଙ୍ଗି ଯିବନି।
ସେ ବେକାର କଥା ବନ୍ଦ କର, ଚୁପଚାପ ଏଠୁ ଚାଲିଯା, ତା ନହେଲେ ଗୁଳି କରି ତମକୁ ସୁଟ୍ କରିଦେବି।
କିଛି ଦରକାର ନାହିଁ, ଆମେ ଚାଲିଯିବୁ, ଚାଲିଯିବୁ ଆମେ। ଏଇ ଚାଲ, ଆମେ ଚାଲିଯିବା। କେବଳ ଆମେ ଖୁସିକୁ ଦେଖା କରିଦେଇ ଚାଲିଯିବା।
କାହାକୁ ଦେଖା କରିବ? ଖୁସିକୁ ଦେଖା କରିବ? ଚାନ୍ସ ନାହିଁ।
କାହିଁକି ଦେଖା କରିପାରିବୁନୁ?
କାହିଁକି ଦେଖା କରିପାରିବୁନି ଆମେ?
ଖୁସିକି କାହିଁକି ଦେଖା କରିପାରିବୁନୁ?
ଏଇଥି ପାଇଁ ଦେଖା କରିପାରିବନି ଯେ ଏ ଆଶୁତୋଷ ମହାପାତ୍ର ବଂଶର ବୋହୂକୁ ଦେଖା କରିବା ପାଇଁ ତମ ଦି ଜଣ ଛୋଟ ଲୋକଙ୍କର ଯୋଗ୍ୟତା ନାହିଁ।
ତମ କୁଳ ବୋହୂ ମୋ ନଣନ୍ଦ।
ଖୁସି ହଉଛି ମୋ ଭଉଣୀ।
କଣ ଖୁସି ତମର?
ମୋ ନଣନ୍ଦ ତାଙ୍କ ଭଉଣୀ।
ମିଛ, ଆହୁରି ମିଛ।
କୋଉଟା ମିଛ? କୋଉଟା ମିଛ? ଖୁସି କଣ ତମକୁ କହିନାହିଁ ସେ କିଏ, କାହା ଭଉଣୀ, କାହା ଝିଅ?
ଓ, ଖୁସି ତାହେଲେ ତମ ନଣନ୍ଦ। ଠିକ ଅଛି, ମୁଁ ଅଯଥାରେ ଟେନସନ ନଉଥିଲି। ଯାହା କରନ୍ତି ଈଶ୍ୱର ପ୍ରାଣୀର ମଙ୍ଗଳ ପାଇଁ।
ମାନେ?
ଯାହା ହେଇଛି ଭଲ ହେଇଛି, ମୁଁ ଅଯଥାରେ ଟେନସନ ନଉଥିଲି। ତମେ ବୋଉକୁ ଦେଖା କରିବ ପରା କହୁଥିଲ?
ହଁ।
ଠିକ ଅଛି, ଅପେକ୍ଷା କର, ତମେ ବୋଉକୁ ଦେଖା କରିବା ଉଚିତ। ଆରେ କାହ୍ନୁ, ବୋଉକୁ ନେଇକି ଆସିଲୁ।
ଆମେ ତ ଏମିତିରେ ବିନୟ ସହିତ କଥାବାର୍ତ୍ତା ହେଇସାରିଛେ, ଦେଖି ବି ସାରିଛେ। ପୁଅକୁ ଏକା ସାଙ୍ଗରେ ଦେଖା।
ବାବୁ, ଇଏ ମୋ ଭାଇ ଆଉ ଇଏ ହେଉଛନ୍ତି ମୋ ଭାଉଜ।
ଖୁସି, ଆରେ ଇଏ କିଏ? ଇଏ ତ ବିନୟ ନୁହେଁ।
ମୁଁ ବାବୁଙ୍କ ଘର ଚାକର। ସତ କଥା ହେଲା, ଏ ଝିଅ ସହିତ ଆମ ସାନ ବାବୁଙ୍କର ବାହାଘର ହେଇଥାନ୍ତା। କଣ ହେଲା କେଜାଣି, ଆଉ ହେଲାନି। ଜାଣିଛ, ଆ ପେଟରେ ପିଲା ଅଛି। ଆର ବାହାଘର ହେଇନଥିଲେ ଏ ବହୁତ ହଇରାଣ ହେଇଯାଇଥାନ୍ତା। ସେଇଥିପାଇଁ ଆମ ବଡ ବାବୁ ଆ ସହିତ ମୋର ବାହାଘର କରିଦେଲେ। ମୁଁ କଣ ବର ବେଶରେ ଭଲ ଦେଖାଯାଉନି?
ଅସମ୍ଭବ, ଏ ବାହାଘର ଅସମ୍ଭବ। ଏ ଖୁସି, ମୁଁ କହୁଛି ଶଙ୍ଖା ସିନ୍ଦୁର ଖୋଲିଦେ, ପଳେଇ ଚାଲ ମୋ ସାଙ୍ଗରେ ଘରକୁ ପଳେଇ ଚାଲ। ଏ ଖୁସି, ଏମାନେ ତୋ ସହିତ ନାଟକ କରି ତୋ ସହିତ ତା ଚାକର ସହିତ ବାହାଘର କରେଇ ଦେଇ ମୋ ସହିତ ପ୍ରତିଶୋଧ ନଉଯାଇ ଆଶୁତୋଷ ମହାପାତ୍ର।
ମୁଁ ଯଦି କହେ ତୋ ଭଉଣୀକୁ ଶିଖେଇ ମୋ ଭାଇ ପଛରେ ଲଗେଇ ମୋର ସବୁ ସମ୍ପତ୍ତି ଲୁଟିବାକୁ ଚାହୁଁଛୁ ତୁ, ତେବେ ମିଶ୍ର।
ନା, ମିଛ, ସବୁ ମିଛ। ଆମେ ଜାଣିନଥିଲୁ ବିନୟ ତମ ଭାଇ ବୋଲି।
ଓ, ଜାଣିନଥିଲ ନାଇଁ? ପ୍ରତି ମୁହୂର୍ତ୍ତରେ ରଙ୍ଗ ବଦଳାଉଥିବା ଜୀବଟିର ନାଁ ହଉଛି ଏଣ୍ଡୁଅ। ପ୍ରତି ମୁହୂର୍ତ୍ତରେ ନିଜ ଚରିତ୍ର ବଦଳାଉଥିବା ନାରୀଟି ହେଉଛି ଗୀତା ମିଶ୍ର। କଣ ଭାବିଥିଲ ମୁଁ ଜାଣିପାରିବି ନୁହେଁ? ତମେ ଦି ଜଣ ମିଶି ମୋ ଭାଇକୁ ଶିଖେଇ ପଢେଇ ତମ ଭଉଣୀକୁ ଲଗେଇ ମୋ ସବୁ ସମ୍ପତ୍ତି ନବାକୁ ଚାହୁଁଥିଲ ତମେ। ଆରେ ଯାହା ହେଇଛି ଭଲ ହେଇଛି, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଠକିଛ, ଠକାମିର ଶିକାର ହବ। ଲୁହ ଦେଇଛ, କାନ୍ଦିବ ତମେ, କାନ୍ଦିବ।
ଆଉ ତୁ ଯୋଉ ବିନା କାରଣରେ ମୋର ସର୍ବନାଶ କରୁଛୁ, ତତେ ବି ଧର୍ମ ସହିବ ନାହିଁ।
ଏଇ, ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି। ମୋ ବାବୁକୁ ଏମିତି କଥା କହିଲେ ମୋ ମୁଣ୍ଡ ଟିଣ ହେଇଯିବ।
ଏ ଭାଇ, ତୁ ଭାଉଜକୁ ନେଇ ଯେତେ ଶୀଘ୍ର ପାରୁଛୁ ଜାଗା ଛାଡ଼ି ଚାଲିଯା, ଚାଲିଯା ଭାଇ, ଚାଲିଯା।
କାହିଁକି ଚାଲିଯିବି? ତୁ କଣ ଶୁଣି ପାରିଲୁନୁ ସିଏ କଣ କରିଗଲା? ତତେ ଲଗେଇ ତା ଧନ ସମ୍ପତ୍ତି ଖାଇବାକୁ ଆମେ ଚାହୁଁଛୁ। କି ସମ୍ପତ୍ତି ଦେଖାଉଛି ଆଶୁତୋଷ ମହାପାତ୍ର? ଆଜି କୋଟ ପ୍ୟାଣ୍ଟ ପିନ୍ଧିଛୁ, ଦିନେ ଥିଲା ତୁ ବଟମ ନଥିବା ପ୍ୟାଣ୍ଟ ପିନ୍ଧେଇଥିଲୁ, ମୁଁ ତତେ ସତ ପିନ୍ ଲଗାଇ ଦଉଥିଲି।
ଏଇ ଚାଲ, ଆମେ ଏଠୁ ପଳେଇ ଯିବା।
କାହିଁକି ଚାଲିଯିବି? ସ୍କୁଲ ତୁ ଯାଉଥିଲୁ ମୋ ସାଇକେଲରେ ବସିକି, କଲେଜ ଯାଉଥିଲୁ ମୋ ବାଇକରେ ବସିକି। ଫର୍ମ ଫିଲଅପ୍ କରିପାରୁନଥିଲୁ, ମୁଁ ଟଙ୍କା ଦେଇଥିଲି, ତୁ ଫର୍ମ ଫିଲଅପ୍ କରୁଥିଲୁ। ଆଜି ଟଙ୍କା ଦେଖାଉଛୁ।
ଶୁଣ, ଚାଲ ଆମେ ଏଠୁ ପଳେଇ ଯିବା।
ତମେ ଚୁପ୍ କର। ସାଙ୍ଗ ହେଇ କମ୍ପାନୀ କରିଥିଲେ ତତେ ମୁଁ ଛାଡ଼ି ଦେଇଯିବେ, ନହେଲେ କୋଉ ଦିନଠୁ ଭିକ ମାଗିଥାନ୍ତୁ ବେ ଭିକାରୀ।
ଏଇ, ମୋ ବାବୁକୁ ତୁ ଭିକାରୀ କହିଲୁ? ଆଜି ମୁଁ ଶଳା ତ ଛାଡ଼ିବି, ମାରିଦେବି ଶଳା।
କାହ୍ନା, ଇଏ ମୋ ବଡ ଭାଇ।
ସିଏ ମୋ ବଡ ବାବୁ। ମୋ ବଡ ବାବୁ ମୋ ପାଇଁ ମହାଦେବ ହେଲେ ମୁଁ ତାଙ୍କ ବାସୁଆ ଷଣ୍ଢ। ମୋ ବଡ ବାବୁ ମୋ ପାଇଁ ନାରାୟଣ ହେଲେ ମୁଁ ତାଙ୍କ ଗରୁଡ଼। ମୋ ବଡ ବାବୁକୁ କିଏ ଆଖି ଉଠାଇ ଚାହିଁଲେ ତା ଆଖି ଦିଟା ଟାଣି ଆଣିବି ମୁଁ।
ତା ବୋଲି ମୋ ଭାଇକୁ।
ଏ ଖୁସି, ପଳେଇ ଚାଲ ମୋ ସାଙ୍ଗରେ, ପଳେଇ ଚାଲ କହୁଛି। ଏମାନେ ଜାଣିନୁ, ଏମାନେ ଶେଷ ପରେ ତୋ ଜୀବନ ନେଇଯିବେ। ପଳେଇ ଚାଲ ମୋ ସାଙ୍ଗରେ। ଆରେ ଆ।
ପଳେଇ ଯାଅ, ପଳେଇ ଯାଅ ତମେ। ତମେ ଏ ଘରେ ରହିଲେ ମୋ ବାବୁଙ୍କର ଅମଙ୍ଗଳ ହବ।
ନାଇଁ ନାଇଁ କାହ୍ନା, ତମେ ସେମିତି କୁହନି। ତମେ ମତେ ବାହା ହେଇଛ, ମୋ ମଥାରେ ସିନ୍ଦୁର ଦେଇଛ, ହାତରେ ଶଙ୍ଖା ପିନ୍ଧେଇଛ। ମୁଁ କେବଳ ତମର କାହ୍ନା, ମୁଁ ତମରି ପାଖରେ ରହିବି।
ମୁଁ ମୋ ବାବୁଙ୍କର। ଯିଏ ମୋ ବାବୁଙ୍କର ନୁହେଁ ସିଏ ମୋର ବି ନୁହେଁ।
ଏ ଖୁସି, ଚାଲ ଆମ ସାଙ୍ଗରେ ଏଠୁ ପଳେଇ ଚାଲ। ଆରେ ଏମାନେ ମଣିଷ ନୁହନ୍ତି, ଏମାନଙ୍କ ପାଖରେ ମଣିଷ ପଡ଼ିଆ ବୋଲି କିଛି ନାହିଁ। ଚାଲ ଆମ ସାଙ୍ଗରେ।
କାହିଁକି ଆସିଥିଲ ଏଠିକି? ମୋ ସଂସାରକୁ ଚୋରିବାକୁ ନା ମୋ ସଂସାରଟାକୁ ଭାଙ୍ଗି ଦବ?
ଆରେ ଯାର
ମତେ ଆଶୀର୍ବାଦ କରିବାକୁ ନା ଅଭିଶାପ ଦବା?
ସବୁବେଳେ ଯିଏ ଭାଙ୍ଗିବା ଜାଣିଛି ସେ ଗଢିବାର ଆନନ୍ଦ ପାଇବ କୋଉଠୁ?
ବାହାରେ ଯାଅ, ବାହାରେ ଯାଅ ଏଠୁ, ଯେତେ ଶୀଘ୍ର ପାରୁଛ ଏଠୁ ବାହାରି ଯାଅ, ବାହାରି ଯାଅ।
ଖୁସି,
ତମେ ବି ଏ ଘରୁ ବାହାରି ଯାଅ ତାଙ୍କ ସାଙ୍ଗେ, ତମର ଏଠି ରହିବାର ଅଧିକାର ନାହିଁ।
ଏଥିରେ ମୋ ଦୋଷ କଣ?
କାହିଁକି ନା ତମ ରକତ ତାଙ୍କ ରକତ ସମାନ।
ତାହେଲେ କାଢି ଦଉନ ମୋ ଦେହରୁ ସବୁତକ ରକ୍ତ, ମାରି ଦଉନ ମତେ, ମାରି ଦିଅ,
ମାରି ଦିଅ ମତେ। ମୁଁ ତମକୁ ହାତ ଯୋଡୁଛି କାହ୍ନା, ତମେ ମତେ ଏମିତି ଲୋକ ହସା କରାଅନି ବାବୁ। କେବଳ ଆପଣ କହିଥିଲେ ବୋଲି ମୋ ଭାଇ ଭାଉଜକୁ ମୁଁ ଏଇଠିକି ଡାକିଥିଲି ବାବୁ। ମୁଁ ସତରେ ଜାଣିନଥିଲି ମୋ ଭାଇ ଭାଉଜଙ୍କ ସହିତ ଆପଣଙ୍କର ଏତେ ବଡ଼ ଶତ୍ରୁତା ଅଛି ବାବୁ। ମୋ ଭାଇ ଯଦି ଆପଣଙ୍କ ପାଖେ କିଛି ଭୁଲ କରିଛନ୍ତି, ତାହେଲେ ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହେଉଛି ବାବୁ, ଆପଣ ତାକୁ କ୍ଷମା କରିଦିଅନ୍ତୁ। ଦୟାକରି ସେମାନଙ୍କ କଥାରେ ମତେ ନର୍କକୁ ଠେଲି ଦିଅନ୍ତୁନି। ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହେଉଛି ବାବୁ, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ଠିକ ଅଛି, ତମେ ମୋ ଘରକୁ ଯିବ, କିନ୍ତୁ ଗୋଟେ କଣ୍ଡିସନ।
କୁହନ୍ତୁ, ଆପଣଙ୍କର 100 କଣ୍ଡିସନ ମାନିବା ପାଇଁ ମୁଁ ରାଜି ଅଛି। କୁହନ୍ତୁ ବାବୁ, କୁହନ୍ତୁ, ମତେ କଣ କରିବାକୁ ହବ କୁହନ୍ତୁ।
ଆଜିଠାରୁ ତମ ଭାଇ ଭାଉଜଙ୍କ ସହିତ ତମର କୌଣସି ସମ୍ପର୍କ ରହିବନି। ଆଉ ତମେ ଭାବି ନବ ତମ ଭାଇ ଭାଉଜ ତମ ପାଇଁ ମରିଗଲେ।
ରହିବନି ବାବୁ। ଆଜିଠାରୁ ମୋ ଭାଇ ଭାଉଜ ମୋ ପାଇଁ ସବୁଦିନ ପାଇଁ ମରିଗଲେ।
ସେମିତି କହିଲେ ହବନି।
ଭାଉଜ, ମୁଁ ସତ କହୁଛି ଭାଉଜ, ଆଜିଠାରୁ ତୁମେ ଦି ଜଣ ମୋ ପାଇଁ ମରିଗଲ।
ଏ ଖୁସି, ଆରେ ଏତେ ବଡ କଥା ତମେ କେମିତି କହିପାରିଲ? ମୁଁ ସିନା ତମର କେହି ନୁହଁ, ହେଲେ ତମ ଭାଇ, ସେ ପୁରା ତମ ଭାଇ ନୁହଁ, ତମ ପାଇଁ ତମ ବାପା।
ମୋର ଭବିଷ୍ୟତ ଦରକାର, ଅତୀତ ନୁହେଁ।
ସେମିତି କହିଲେ ହବନି। ଏଇ ନିଅ, ଏ କଳସୀରେ ପାଣି ଅଛି। ମନ୍ଦିର ବେଳାରେ କଳସୀରୁ ପାଣି ଢାଳି ହେଇ ତମ ଭାଇକି ଜିଅନ୍ତା ଶୁଦ୍ଧି ହେଇଯାଅ।
ମୋ ଭାଇ ଭାଉଜକୁ ଶୁଦ୍ଧି ହେଇପାରିବିନି, ଶୁଦ୍ଧି ହେଇପାରିବିନି, ମୁଁ ଶୁଦ୍ଧି ହେଇପାରିବିନି।
କାହ୍ନୁ, ଚାଲ ମୋ ସାଙ୍ଗରେ।
ଠିଆ ହୁଅନ୍ତୁ ବାବୁ। ମୁଁ ଶୁଦ୍ଧି ହେବି।
ଭଉଣୀ ହଉଛି ସୁଧି ଆଜି ଭାଇ ପାଇଁ, ରକ୍ତର ସମ୍ପର୍କ ଏଠି କିଛି ମୂଲ୍ୟ ନାହିଁ। ସମ୍ପର୍କ ଯାଇଛି ହଜି, ଜୀବନ ପାଉନି ଖୋଜି। ସମ୍ପର୍କ ଯାଇଛି ହଜି, ଜୀବନ ପାଉନି ଖୋଜି। ଦୁଃଖ ଯାଉଛି ଫାଟି ଛାତି, କଟି କଟି କମଲ କଟି କଟି କଟି। ଭଉଣୀ ହଉଛି ସୁଧି ଆଜି ଭାଇ ପାଇଁ, ରକ୍ତର ସମ୍ପର୍କ ଏଠି କିଛି ମୂଲ୍ୟ ନାହିଁ।
ଦେଇଥିବା ପତ୍ର ଗୁଡ଼ାକୁ ଗଛ ଡାଳ ଠେଲି ଦିଏ। ଏ ଅନୁଭୂତି ମୋର ଥିଲା। ହେଲେ ଛାତ ଘର ମିଳିଗଲା ପରେ ଆଜବେଷ୍ଟ ଘର ଲୋକକୁ ଏ ମଣିଷ ଠେଲି ଦିଏ। ଠେଲି ତ ଦିଏନି, ବରଂ ମାରିଦିଏ।
ମୋର ଭୁଲ ହେଇଯାଇଛି ଲୋ ଭାଇ। ଏ ଦେଖ, ଏ ଦେଖ, ମୁଁ ତୋ ଆଗରେ କାନ ଧରିଛି ଲୋ ଭାଇ, ମୋର ଭୁଲ ହେଇଯାଇଛି, ମତେ ବିଶ୍ୱାସ କର। ମୁଁ ଏସବୁ କିଛି ବି ନିଜ ଇଚ୍ଛା କରିନି ଲୋ ଭାଇ, କିଛି ବି ନିଜ ଇଚ୍ଛାରେ କରିନି। ଏ ଭାଇ, ଏ ତୁ ମନ ଦୁଃଖ କରିନି ଲୋ। ତୁ ଯଦି ମନ ଦୁଃଖ କରିବୁ ନା, ତାହେଲେ ତୋର ସବୁ ଦୁଃଖ ମୋ ଉପରେ 100 ଗୁଣ ପାଲା ଟାଣିବ।
ନାଇଁ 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 ନାଇଁ, ମୁଁ ମନ ଦୁଃଖ କରୁନି। ମୁଁ କାହିଁ ମନ ଦୁଃଖ କରିବି? ମୁଁ ଜାଣିଛି, ମୁଁ ଜାଣିଛି, ଏବେକାର ଝିଅକୁ ସମିତିକି ଜାଣିଛି। ଏ ଖୁସି,
ମୋର ଭୁଲ ହେଇଯାଇଛି ଭାଇ। ଏଇ ଦେଖ, ମୁଁ କାନ ଧରୁଛି, ନିଜ ଗାଲକୁ ନିଜେ ଝାପଡ଼ା ମାରୁଛି। ଏଇ ଦେଖ।
ତୋର ନୁହଁ ଲୋ।
କରିଥିଲି, ଭୁଲ କରିଦେଲି।
ଭୁଲଟା ତୋର ନୁହଁ। ତୁ କାହିଁ ଭୁଲ ଭାବୁଛୁ? ମୁଁ ଜାଣିଛି, ମୋ ଭାଗ୍ୟର ବ୍ଲାକ୍ ବୋର୍ଡରେ ଦୁଃଖଟା ଏମିତି କାଳିରେ ଲେଖିଦେଇଛି ଯେ କଷ୍ଟରେ ସିନା ତାକୁ ପୋଛି ହବ, ଏ ଦୁଃଖ କେବେ ସରିବନି ଲୋ।
ମୁଁ ଭୁଲ କରିଦେଇଛି ଲୋ ଭାଇ। ମୋ ଜୀବନରେ ମୁଁ ଗୋଟେ ମସ୍ତ ବଡ଼ ଭୁଲ କରିଦେଇଛି। ସେଇଟା ହଉଛି ଏ ଦୁନିଆରେ ମଣିଷ ଚିହ୍ନିବା ମୁଁ ଆଜି ମସ୍ତ ବଡ଼ ଭୁଲ କରିଦେଇଛି। ଏଇ ଦେଖୁନୁ, ମୁଁ ଖୋଜୁଥିଲି କଣ, ମତେ ମିଳିଲା କଣ? ମୁଁ ଭାବୁଥିଲି କଣ, ମୋ ସହିତ ହେଲା କଣ?
ଏ ଦୁଃଖଟା ବଡ଼ ଅଜବ ଲୋ ଭଉଣୀ। ଦୁଆର ମୁହଁରେ ତାଲା ପକେଇ ଚାବି ପକେଟରେ ରଖି ଘର ଭିତରେ ଟିକେ ଶାନ୍ତିରେ ନିଶ୍ୱାସ ମାରିଲା ବେଳକୁ କୋଉଠି ଯେ ସେ ଆସି ପାଖରେ ବସି ଯାଉଛି, ତାହା ମୁଁ ଜାଣିପାରୁନି।
ଭାଇ, ମୁଁ ଆଜି ଯାହା କରିଛି, ଭାଉଜ ମୋ ମୁହଁକୁ ଚାହିଁବେନି। ତୁ ବି କଣ ସତରେ ମତେ ଭୁଲିଯିବୁ?
ନାଇଁ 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 ନାଇଁ, ମୁଁ ତତେ ଭୁଲି ପାରିବିନି। ଭୁଲି ଯାଇଛି ବୋଲି ନିଜ ପାଖରେ ନିଜେ ଅଭିନୟ କରିବି। ଆଉ ଯଦି ମତେ କେହି ପଚାରେ, ତୋ ଖୁସି, ତୋ ଖୁସି କେମିତି ଅଛି, ମୁଁ କହିବି ଖୁସି କଣ ଖୁସି, ମୁଁ ତ ତାକୁ ଚିହ୍ନିନି।
ଆରେ ତୁ ଭାଇ ନା ଶତ୍ରୁ?
ତୁ ଭଉଣୀ ନା ଡାହାଣୀ?
ତୁ କଣ ମତେ ଚିହ୍ନିଲୁ?
ତୁ ପରା ମତେ ମାରି ଦେଇଛୁ।
ତା ବୋଲେ ତୁ ତ ଖୁସିକୁ।
ମୋ ମଲା ମଣିଷର କଣ?
ଏ ଭାଇ,
ଶୁଣା କହୁଛି, ଏ ଅଟୋବାଲା ଡ୍ରାଇଭର ଭାଇ ତୋର ପର ହେଇଗଲା ଲୋ ଭଉଣୀ। ତୁ ବଡ଼ ଲୋକର ଝିଅ, ବଡ଼ ଲୋକର ବୋହୂ, ମୁଁ ଅଟୋବାଲା ଡ୍ରାଇଭର। ତୋ ଭାଇ ଆଜି ତୋ ପାଇଁ ସାତ ପର ହେଇଗଲା, ସାତ ପର ହେଇଗଲା ଲୋ।
ଏ ଭାଇ, ତୁ କଣ ସତରେ ମୋ ସହିତ ଆଜି କଟି ପକେଇଦେଲୁ?
ଖାଲି କଟି ନୁହେଁ, କଟି କଟି ଡବଲ କଟି।
ଭଉଣୀ ମନର କଥା ଭାଇ ବୁଝେ ନାହିଁ, ଆଖିରୁ ଝରୁଛି ଲୁହ ଜମା ଶୁଖେ ନାହିଁ। ଭଉଣୀ ମନର କଥା ଭାଇ ବୁଝେ ନାହିଁ, ଆଖିରୁ ଝରୁଛି ଲୁହ ଜମା ଶୁଖେ ନାହିଁ। ସ୍ନେହ ଯାଇଛି ଲୁଚି, ଖୁସି ତ ଯାଇଛି ଘୁଞ୍ଚି। ସ୍ନେହ ଯାଇଛି ଲୁଚି, ଖୁସି ତ ଯାଇଛି ଘୁଞ୍ଚି। ଭାଇ ପକଉଛି ଭଉଣୀ ସାଥେ କଟି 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 ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି।
ଡବଲ କଟି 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 ଡବଲ କଟି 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 ଡବଲ କଟି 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 ଡବଲ କଟି।
ବିଶେଷ ଘୋଷଣା।